ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ସମାଜ ସଂସ୍କାରକ ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି, ହେତୁବାଦୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଏବଂ ସାଂସ୍କୃତିକ ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଗୋଡ଼ରେ ଆଶୀର୍ବାଦ ଅସୁବିଧା କାହିଁକି ଆଉ ଆପଣଙ୍କ ବିରୋଧ କାହିଁକି? ଶାସ୍ତ୍ର ବିଦିତ ଏବଂ ପରମ୍ପରା ତ ରହିଛି ଏଭଳି ବିଧି, ତାହେଲେ ଆପଣ କାହିଁକି ବିରୋଧ କରୁଛନ୍ତି ଏହାକୁ?
ଦେଖନ୍ତୁ, ଆମର କିଛି ଅସୁବିଧା ନାହିଁ।
ଅସୁବିଧା କ'ଣ ହେଉଛି ଆପଣଙ୍କର?
ଯେତେବେଳେ ଗୋଟେ ସାର୍ବଜନୀନ ହେଉଛି ଗୋଟେ ଘଟଣା, ସେତେବେଳେ ହିଁ ଆମେ ଆଲୋଚନା କରୁଛେ।
ଆଜ୍ଞା,
ଦେଖନ୍ତୁ, ବିଭିନ୍ନ ପ୍ରକାର ବର୍ତ୍ତମାନ ଆଶୀର୍ବାଦ ଦେବାର ପଦ୍ଧତି ସବୁ ଅଛି। ଯେଉଁ ପଦ୍ଧତିଟି ଲୋକଲୋଚନକୁ ଆସୁଛି, ଲୋକଙ୍କୁ ଏଟା ଟିକେ ଭଲ ଲାଗୁନାହିଁ, ସେଇଟାକୁ ହିଁ କହୁଛନ୍ତି।
ଆପଣଙ୍କୁ କେମିତି ଲାଗେ ଯେ ଲୋକଙ୍କୁ ଭଲ ଲାଗୁନି ବୋଲି?
ଆପଣ ଦେଖନ୍ତୁ, ରାଧେ ମା ଯଦି ଓପନଲି ଯାଇକି ଆଲିଙ୍ଗନ କରିବେ।
ନାଇଁ, ମତେ କୁହନ୍ତୁ ତ, ଆପଣଙ୍କୁ କେମିତି ଲାଗିଲା ଯେ ଲୋକଙ୍କୁ ଭଲ ଲାଗୁନି? ଯଜମାନ ତ କହୁଛନ୍ତି ଯେ ଆମେ ଚାହୁଁଛୁ ଯେ ଯୋଉ ପୂଜକ ବା ଯୋଉ ପୁରୋହିତ ରହିଛନ୍ତି ସେ ଆମକୁ ଏମିତି ଆଶୀର୍ବାଦ କରନ୍ତୁ।
ଦେଖନ୍ତୁ, ଏ ଯେଉଁଭଳି ଭାବରେ ଆଶୀର୍ବାଦ ଦଉଛନ୍ତି, ସେ ଆଶୀର୍ବାଦଟି ମାନବିକ ଅଧିକାରର ହନନ କରୁଛି ଏବଂ ଚାଇଲ୍ଡ ରାଇଟ୍ ମଧ୍ୟ ଭାଓଲେସନ କରୁଛି। ଆପଣ ଦେଖନ୍ତୁ, ଛୋଟ ଛୁଆଟେ ବସି ତା ମୁଣ୍ଡରେ ଗୋଡ଼ ଥୋଇକି ସେ ଗୋଇଠା ଦେଇକି ଆଶୀର୍ବାଦ କରୁଛନ୍ତି। ତେଣୁ ଆଶୀର୍ବାଦ ଯଦି ତାଙ୍କୁ ଭଲ ଲାଗିପାରେ, ସହମତିରେ ହେଇପାରେ।
କିନ୍ତୁ ଯଜମାନଙ୍କର ଆପତ୍ତି ନାହିଁ, ଦେବେନ୍ଦ୍ର ସୁତାରଙ୍କର ଆପତ୍ତି ଅଛି।
ନାଇଁ, ଯଜମାନ ନାଇଁ, ମୋର ଆପତ୍ତି ନାହିଁ। ଆମେ ଜଣେ ଏ ଦେଶର ନାଗରିକ, ଯୋଉଠି ସମ୍ବିଧାନ ଚାଲୁଛି, ଯୋଉଠି ଆଇନ କାନୁନ ଅଛି, ସେଇ ଦେଶର ନାଗରିକ ଆମେ। ସେଠି ଆମର ନିଶ୍ଚିତ ଭାବରେ ଆମର ଆ ଉପରେ ଆମର ମତାମତ ରହିବ। କିନ୍ତୁ ଆପଣ ସହମତିର କଥା କହୁଛନ୍ତି। ଆଜି ଯଦି ସହମତିରେ ଜଣଙ୍କର ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀ ଯଦି କହିବ ମୁଁ ଦୌଡ଼ିକି ଯାଇକି ସତୀ ହେବି, ଜଣଙ୍କର ସହମତିରେ ଯା ବାପ ଜଣେ କହିବ ଯଦି ମୋ ଝିଅକୁ ମୁଁ 7 ବର୍ଷରେ ବାହା କରିବି, ଜଣେ ଶିକ୍ଷକ କହିବ ମୁଁ ସ୍କୁଲରେ ପାଠ ପଢଉଛି, ପିଲାଙ୍କୁ ପିଟି ପିଟି ସାବାଡ଼ କରିକି ପାଠ ପଢେଇବି, ତାହେଲେ ଏଇଟା କେମିତି ସମ୍ଭବ ହବ?
ନାଇଁ, ଯେଉଁ ଯଜମାନଙ୍କ ଉପରେ ଗୋଡ଼ ଲଦୁଛନ୍ତି ବା ଗୋଡ଼ ଥୋଇକିରି ଆଶୀର୍ବାଦ କରୁଛନ୍ତି ପୁରୋହିତ ବା ଏ ପୂଜକ, ସେମାନଙ୍କର ଆପତ୍ତି ନାହିଁ ସାର୍, ସେମାନେ ଆପତ୍ତି ଉଠାଉନାହାନ୍ତି, ସେମାନେ ଏହାକୁ ଅନୁରୋଧ କରିଛନ୍ତି ପୂଜକ ବା ପୁରୋହିତ ଏମିତି କରନ୍ତୁ।
ନାଇଁ, ଆପତ୍ତି ନ ହୋଇପାରେ। ନାଇଁ, ଅନେକ କଥା ଆପତ୍ତି ନଥିଲେ ମଧ୍ୟ କରାଯାଇ ପାରିବନି।
ଏବଂ
ଆପଣ ଜଣେ 7 ବର୍ଷର ଝିଅକୁ ତା ବାପା ନିଜେ ବାହା କରେଇ ପାରିବ ନାହିଁ, ଚାଇଲ୍ଡ ମ୍ୟାରେଜ କରିପାରିବ ନାହିଁ।
ଆଚ୍ଛା ଆଚ୍ଛା,
ଆପଣ ଗୋଟେ ଛୋଟ ପିଲାକୁ ବାଡ଼େଇ କିଣି ତାକୁ ଶିକ୍ଷା ଦେଇପାରିବେ ନାହିଁ।
କିନ୍ତୁ ଏହା ତ ବ୍ରାହ୍ମଣମାନେ କହୁଛନ୍ତି, ମୁକ୍ତିମଣ୍ଡପ ସଭାର ପଣ୍ଡିତମାନେ କହୁଛନ୍ତି ଯେ ଏହା କୁଆଡ଼େ ପରମ୍ପରାରେ ରହିଛି ଏଭଳି ତରିକା, ଯେଉଁ ତରିକାକୁ ନେଇକରି ଆପଣ ପ୍ରଶ୍ନ ଉଠାଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ପୂର୍ବରୁ ଟିକେ ପ୍ରଫୁଲ୍ଲ ରଥଙ୍କ ପାଖକୁ ଯିବାକୁ ଚାହୁଁଛି।
ନିଶ୍ଚିତ।
ଶ୍ରୀଯୁକ୍ତ ରଥ, ଆପଣ ତ ଦିନ ଯାକ ଆଜି ବିଭିନ୍ନ ଗଣମାଧ୍ୟମରେ ଏହାକୁ ଡିଫେଣ୍ଡ କରୁଛନ୍ତି, ନାଇଁ ଇଏ ତରିକା ଠିକ୍, ଇଏ ପଦ୍ଧତି ଠିକ୍, କିନ୍ତୁ ଦେବେନ୍ଦ୍ର ସୁତାର କହୁଛନ୍ତି ଇଏ ଅମାନବୀୟ ଏବଂ ଘୃଣ୍ୟ ପ୍ରଥା ବା ଘୃଣ୍ୟ ପରମ୍ପରା।
ଦେଖନ୍ତୁ, ନା ନା, ସିଏ ଯୋଉ କହୁଛନ୍ତି ବଡ଼ ଦୁଃଖଦାୟକ କଥା। ସେ କହୁଛନ୍ତି ଯେ ସମ୍ବିଧାନ ସମ୍ବିଧାନ, କିନ୍ତୁ ସେ ସମ୍ବିଧାନ ତ ସବୁ ଧାରା ପଢି ନାହାନ୍ତି, ସେ ଭୁଲ ଭାଲ କଥା କହୁଛନ୍ତି। ତେଣୁ ମୁଁ ତାଙ୍କର
ଆପଣ ଯୋଉ ଧାରାରେ ଯୋଉ ଧାରା ପଢିଛନ୍ତି ସେଥିରେ ଏହା ଅଛି।
ସେ ଧାରାରେ ମୋର ପୂର୍ଣ୍ଣ ସ୍ୱାଧୀନତା ଅଛି, ମୁଁ କିଭଳି ଭାବରେ ମୁଁ କୋଉ ଧର୍ମକୁ କୋଉ ବିଶ୍ୱାସକୁ କିଭଳି ଭାବରେ ମୁଁ ପାଳନ କରିବି, ତା ଉପରେ କାହାର କିଛି କହିବାର ନାହିଁ। ଯେଉଁମାନେ ମତାମତ ଦଉଛନ୍ତି ମୁଁ ସେମାନଙ୍କୁ ଭାବିବି ଯେ ତାଙ୍କର କିଛି ଦୂରଭିସନ୍ଧି ଅଛି, କୂଟନୀତି ଅଛି। ଦ୍ୱିତୀୟ କଥା ହେଉଛି, ଆମେ ସେ ବିଷୟରେ କହିବା ନାହିଁ ସେ ଠିକ୍ କହୁଛନ୍ତି କି ମୁଁ ଠିକ୍ କହୁଛି। ବଡ଼ କଥା ହେଉଛି ଯେ ଏଇ ଯେଉଁ ଆଶୀର୍ବାଦ କରିବା କଥା, ଇଏ କେବଳ ଭାରତରେ ନୁହେଁ, ଆପଣ ପ୍ରତ୍ୟେକ ଧର୍ମରେ, ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ଆପଣ କାହିଁ ହାପି ନ୍ୟୁ ଇୟର ଜଣାଉଛନ୍ତି, ଆପଣ କାହିଁକି ହାପି ଦିୱାଲି କହୁଛନ୍ତି? କଥା ହେଉଛି ଯେ ଆମର ଗୋଟେ ବଡ଼ କଥା ହେଉଛି ଯେ ଯୋଉଟା ବହୁତ ଲୋକ ଯୋଉ କାମନା କରନ୍ତି, ସେଇ କାମନାଟା ଅନେକ ସମୟରେ ଆମ ପାଖରେ ପ୍ରତିଫଳିତ ହୁଏ।
ନା, ଦେବେନ୍ଦ୍ର ସୁତାର କହୁଛନ୍ତି ଏହା ମାନବିକ ଅଧିକାର ଉଲ୍ଲଂଘନ ହେଉଛି।
ନା, ସିଏ ମାନବିକ ଅଧିକାର କ'ଣ ମୁଁ ଜାଣିନି, ସେ କି ମାନବିକ ଅଧିକାର କହୁଛନ୍ତି ମୁଁ ବହୁତ ଶୁଣନ୍ତୁ, ମାନବିକ ଅଧିକାର କଥା କହୁଥିବା ଜଣେ ଲୋକ ଗୋଟେ ସ୍କୁଲରେ କହିଲେ କ'ଣ ହବ?
ଆପଣ ଯାହା ଜାଣିନାହାନ୍ତି ତାହା ଦେବେନ୍ଦ୍ର ସୁତାର କହିଦେବେ ଆପଣଙ୍କୁ।
ତାପରେ ସେ କେତେ ମଦ ବୋତଲ ଏଇ ଭୁବନେଶ୍ୱରରୁ ତାଙ୍କର ବାହାରିଥିଲା, ମୁଁ ତା ନାଁ କହିବି, ନା କହି କୋଉ ସ୍କୁଲରେ ବାହାରିଥିଲା, କି ମାନବାଧିକାର ସେ କହିବେ ମତେ?
ଦେବେନ୍ଦ୍ର ସୁତାର କେମିତି ବୁଝେଇ ଦିଅନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କୁ। ନାଇଁ, ପ୍ରଫୁଲ୍ଲ ରଥଙ୍କୁ ଆପଣ ବୁଝେଇ ଦିଅନ୍ତୁ। ଆଜ୍ଞା, ନାଇଁ ନାଇଁ ନାଇଁ, ମୋତେ କହିଦିଅନ୍ତୁ। ଠିକ୍ ଅଛି ଦେବେନ୍ଦ୍ର ସୁତାର, ଆପଣ ବୁଝେଇ ଦିଅନ୍ତୁ। ପ୍ରଫୁଲ୍ଲ ରଥ ଏପର୍ଯ୍ୟନ୍ତ ବୁଝିପାରିଲେନି ଯେ କ'ଣ ମାନବିକ ଅଧିକାର ଉଲ୍ଲଂଘନ ହେଇଗଲା ବୋଲି।
ନାଇଁ, ଆଶୀର୍ବାଦ ଦବା ନାଁରେ ଜଣେ ଛୋଟ ଶିଶୁ ଅଛି, ଅନ୍ୟମାନଙ୍କୁ ଗୋଇଠା ମାରିକିନି ଆଶୀର୍ବାଦ ଦବା, ଏ କି ଆଶୀର୍ବାଦ?
ହଁ, ଆପଣଙ୍କୁ ଗୋଇଠା ଲାଗୁଛି ତା, କିନ୍ତୁ ପ୍ରଫୁଲ୍ଲ ରଥ କହୁଛନ୍ତି ଯେ ଏମିତି ପଦ୍ଧତି
ଆପଣ କଣ କେବେ ଦେଖିଥିଲେ ସେଟା?
ଆରେ ଗୋଇଠା ଏମିତି ଯଦି ଦେବେନ୍ଦ୍ର ବାବୁ ଯଦି
ଅଛି।
ଗୋଡ଼ରେ କଣ ଆଶୀର୍ବାଦ ଦିଆଯାଏ?
ଏଇଭଳିଆ ଗୋଇଠା ମାରୁଥିଲେ,
ହଁ,
ଗୋଡ଼ରେ କଣ ଆଶୀର୍ବାଦ ଦିଆଯାଏ?
ମୁଁ ଭାବୁଛି ବୋଧେ ଗୋବିନ୍ଦ ବାବୁଙ୍କ ଦେବେନ୍ଦ୍ର ବାବୁଙ୍କର ଗୋଡ଼ ନାହିଁ।
ଓକେ,
ନାଇଁ,
କୋଉ ଲୋକ ଏମିତି ଗୋଇଠା ମାରେ ଉପରେ ଥୋଇକିରି?
ଆଉ କଣ କରୁଛନ୍ତି ସେ?
ଆରେ ଗୋଇଠା ମାରିବ ବଲ ଥୋଇକିରି, ତମେ ଗୋଡ଼ରେ କଣ ଥୋଇବ?
ଗୋଡ଼ରେ ଯିଏ ଆଶୀର୍ବାଦ ଦବ ସେ ଆଶୀର୍ବାଦ?
ଗୋଡ଼ଟା କଣ ଥୁଆ ହଉଛି? ଗୋଇଠା କାହାକୁ କୁହନ୍ତି?
ଏଇଟା ଗୋଟେ
ଗୋଇଠା କାହାକୁ କୁହନ୍ତି?
ଇଏ ଗୋଟେ
ସିଏ ଲୋକ ଚାହୁଁନାହିଁ।
ଆପଣଙ୍କ ଗୋଡ଼ ନାହିଁ କି ଆପଣଙ୍କର?
ଶ୍ରୀଯୁକ୍ତ ପଣ୍ଡା, ଆପଣ କ'ଣ ଭାବନ୍ତି ଏମିତି ପ୍ରଥା, ଏମିତି ପରମ୍ପରା ଇଏ ଏକ ଅନ୍ଧବିଶ୍ୱାସ ନା ଇଏ ପରମ୍ପରା ଶାସ୍ତ୍ରରେ ଅଛି ଏହା?
ଇଏ ଯୋଉ ବିତର ଦେଖନ୍ତୁ, ଇଏ ପରମ୍ପରା ନୁହେଁ, ଆଶୀର୍ବାଦର ପରମ୍ପରା ଅଛି।
ଆଚ୍ଛା
ବିଦ୍ୱାନ, ବ୍ରାହ୍ମଣ, ଋଷି, ମୁନି, ଗୁରୁମାନେ ଆଶୀର୍ବାଦ ଦେବେ।
ଆଚ୍ଛା,
ଆଶୀର୍ବାଦ ଶବ୍ଦକୁ ବୁଝନ୍ତୁ। ଆଶୀର୍ବାଦ ଶବ୍ଦର ହେଉଛି ଆସମନ୍ତା ଶିବ ଶାସନ ଭିତରେ ରଖିବା।
ତା ଅର୍ଥ ନୁହେଁ ଗୋଡ଼ରେ ଗୋଡ଼େଇବା, ହାତରେ ଧରିବା। ଆମେ ଆଶୀର୍ବାଦ ଦେଲାବେଳେ କହୁଛୁ, ଆଶୀର୍ବାଦ ଦେଉଛୁ, ସେତେବେଳେ ମନ୍ତ୍ରପାଠ ପୂର୍ବକ ଅକ୍ଷତ, ଅରୁଆ ଚାଉଳ, ଫୁଲ ଆମେ ଯେଉଁ ପକଉଛୁ, ପକେଇବାର ଉଦ୍ଦେଶ୍ୟ ହେଉଛି ପୁଷ୍ପ ପରି ତୋର ଜୀବନ ମାନେ କୋମଳ ହଉ, ଅକ୍ଷତ ପରି କ୍ଷତ ବିକ୍ଷତ ହଉ। ଇଏ ଗୋଟେ ମାନେ କ'ଣ, କେବଳ ଗୋଟେ ସୂଚନା ଦିଆଯାଉଛି। ଆଶୀର୍ବାଦ ଅର୍ଥ ନୁହେଁ ଅଙ୍ଗ ପ୍ରତ୍ୟଙ୍ଗର ପରିଚାଳନା କରିବା। ଗୁରୁଟିଏ ଶିଷ୍ୟକୁ ଆଶୀର୍ବାଦ ଦିଏ। ଆଶୀର୍ବାଦ କେମିତି ହୁଏ ନା ତ ଜୀବନକୁ ମନ୍ତ୍ର କହୁଛି ଆପଣ ଇନ୍ଦ୍ରମ ଶ୍ରେଷ୍ଠାନି ଦ୍ରବିଣାନି ଦେହି ଚିତ୍ତିମ ଦକ୍ଷସ୍ୟ ଶୁଭଗତମସ୍ବେ। ତମକୁ ଶ୍ରେଷ୍ଠ ଦ୍ରବିଣ ମିଳୁ, ତମ ଜୀବନରେ ତମେ ସଫଳତା ପ୍ରାପ୍ତ ହୁଅ ଏବଂ ତମେ ଯେଉଁ ଲକ୍ଷ୍ୟରେ ଯାଉଛ ସେଇ ଲକ୍ଷ୍ୟ କର। ଏହାର ଅର୍ଥ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ପିଲାମାନଙ୍କୁ ଗୋଟେ ଆଶୀର୍ବାଦ ପିଲାଙ୍କୁ ଆମେ ଦେଉ ଯେମିତି ଦିଅନ୍ତୁ।
ନା, ଆପଣ ତ ବେଦର କଥା କହିଲେ, ମୁଁ ଟିକେ କହୁଛି।
ମୋ କଥା ଆପଣ ଟିକେ ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ ଇଏ ପରମ୍ପରା ନୁହେଁ। ପରମ୍ପରା ଶବ୍ଦର ଅର୍ଥ କ'ଣ? ଇଏ ସୃଷ୍ଟିର ବୟସ ବର୍ତ୍ତମାନ 196 କୋଟି 8,53,120 ବର୍ଷ, ନାଇଁ, 120 ବର୍ଷ। 200 କୋଟି ବର୍ଷ ଭିତରେ ପରମ୍ପରା କେତେ ଦିନର? ଏକୁ ଆମେ ପରମ୍ପରା କହିବା? ଯଦି ପରମ୍ପରା କହିବା, ଗୁରୁକୁଳ ପରମ୍ପରାରେ କ'ଣ କହିବା? ଆମେ ଗୋଟେ ପରମ୍ପରା ତିଆରି କରିବା, ନିଜେ ଗୋଟେ ବହି ଲେଖିବା, ତାକୁ କହିବା ଏଟା ପରମ୍ପରା।
କିନ୍ତୁ ମୁକ୍ତିମଣ୍ଡପ ସଭାର ପଣ୍ଡିତମାନେ କହୁଛନ୍ତି ଯେ ଏହା ଶାସ୍ତ୍ର ବିଦିତ, ଏମିତି ପରମ୍ପରା ରହିଛି। ଆପଣ ହୁଏତ ତରିକାକୁ ନେଇକରି ଆପତ୍ତି ଉଠାଉଛନ୍ତି।
ଶୁଣନ୍ତୁ, ପରମ୍ପରା ଶବ୍ଦ
ଗୋଡ଼ରେ ଆଶୀର୍ବାଦ କରିବା ଇଏ ୟାକୁ ନେଇକି ଯୋଉ ପଦ୍ଧତି ବା ଯୋଉ ତରିକା, ୟାକୁ ନେଇକରି ଆପଣଙ୍କର ଅସନ୍ତୋଷ।
ମୋର ଶୁଣନ୍ତୁ, ଶାସ୍ତ୍ର ଶବ୍ଦ ଯେଉଁ ଅର୍ଥକୁ ଯେମିତି ଭାବିଲେ ଆମେ ଯାହାକୁ ଶାସ୍ତ୍ର ଅଛି, ଶାସ୍ତ୍ର କାହାକୁ କୁହନ୍ତି? ଯେମିତି ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଲେ ଯତ୍ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତ। ଅର୍ଥ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ବୁଝାଉଥିଲେ ସେତେବେଳେ ଗୀତା ହେଇଥିଲା ନା ଗୀତା ତା ପରେ ହେଲା? ଗୀତାଟା କ'ଣ ଯେଭଳି ଦି ଜଣଙ୍କର କଥାବାର୍ତ୍ତା ପରଟା ତ ଗୀତା।
କିନ୍ତୁ ପ୍ରଫୁଲ୍ଲ ରଥ କହୁଛନ୍ତି ଗୋଡ଼ରେ ଯଦି ତାଙ୍କୁ ଆଶୀର୍ବାଦ କରୁଛନ୍ତି ପୂଜକ ବା ପୁରୋହିତ, ତାହା ଆଶୀର୍ବାଦ।
ନା, ମୋ କଥା ପରମ୍ପରା କହିଲେ
ତାକୁ ଆପଣ କାହିଁକି ଭାବୁଛନ୍ତି ଯେ ଅନ୍ୟ ଜଣଙ୍କୁ ଆଘାତ ଦଉଛନ୍ତି ସେ ବା ଅନ୍ୟ?
ନାଇଁ ନାଇଁ ନାଇଁ, ମୋ କହିବା ନା, ଏଇଟା ଆଘାତ ନୁହେଁ। ଶୁଣନ୍ତୁ, ସମସ୍ତଙ୍କର ସ୍ୱାଧୀନତା ଅଛି, ସମସ୍ତଙ୍କର ଇଚ୍ଛା ଅଛି। ଭକ୍ତମାନେ କହିବେ ଆଜ୍ଞା ମୋ ମୁଣ୍ଡରେ ଗୋଡ଼ ଦେଲେ ମୋ ଗୁରୁଦେବ, ମୋ ଗୁରୁ ବା ମୋ ବ୍ରାହ୍ମଣ, ମୋ ପୁରୋହିତ ମୋ ଉପରେ ମୋ ମୁଣ୍ଡ ଦେଲେ ମୋର
ମୋର ବ୍ୟକ୍ତିଗତ ଧାର୍ମିକ ବିଶ୍ୱାସ ଏହା, ମୁଁ ଏଥିରେ ଆତ୍ମସନ୍ତୋଷ ପାଉଛି, ମୁଁ ମାନସିକ ଶାନ୍ତି ପାଉଛି, ଅସୁବିଧା ରହିଲା କୋଉଠି ମୋ ମତରେ?
ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଥାଟେ କହିଲେ। ମୋର ସ୍ୱାଧୀନତା ଅଛି, ମୁଁ ଅନେକ କାମ କରିପାରିବି। ଆପଣଙ୍କର 12 ବର୍ଷ ପିଲା ଉଲଗ୍ନ ହେଇ ବୁଲିଲେ, ମୋ ପିଲାଟା ପ୍ୟାଣ୍ଟ ପିନ୍ଧୁନି, ଏଇଟା ଗୋଟେ ପରମ୍ପରା ହେଇଯାଉଛି।
ଆଚ୍ଛା,
ଶବ୍ଦଟା ହେଉଛି ଆପଣ ସ୍ୱାଧୀନତା ଅଛି ବୋଲି ସବୁ କାମ କରିପାରିବେ, କିନ୍ତୁ ସ୍ୱାଧୀନତାର ଅର୍ଥ ନୁହେଁ ଖରାପ ପ୍ରଭାବ ପକାଉଛି।
ଏମିତି ଏକ ପରମ୍ପରା ଯାହାକି ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପକାଉଛି। ଶ୍ରୀଯୁକ୍ତ ରଥ, ଇଏ ଏଭଳି ଏକ ପରମ୍ପରା ଯୋଉ ପରମ୍ପରା ସମାଜକୁ ଖରାପ ବାର୍ତ୍ତା ଦଉଛି, ସମାଜକୁ ଖରାପ ମେସେଜ ଦଉଛି, ଯାହାକୁ ନେଇକି ବୀରେନ୍ଦ୍ର ପଣ୍ଡା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ବୀରେନ୍ଦ୍ର ପଣ୍ଡା ଯୋଉ କଥା କହିଲେ, କେତେ ଦିନର ହେଇଛି ତା ଉପରେ କୌଣସି ଗୋଟେ ଶାସ୍ତ୍ରୀୟତା ରହେନି। ଶାସ୍ତ୍ରର ଅର୍ଥ ହେଉଛି ଶାସନ ଯିଏ କରେ, ଯିଏ ସମାଜର ଲୋକମାନଙ୍କୁ ଶାସନ କରିବ ସେଇ ହେଉଛି ଶାସ୍ତ୍ର।
ଯିଏ ଯୋଉ ପୂଜକ ବା ପୁରୋହିତ ଆଜି ଗୋଡ଼ରେ ଆଶୀର୍ବାଦ କରୁଛନ୍ତି, ସିଏ ଏକ ପରମ୍ପରା ଏବଂ ଶାସ୍ତ୍ର ପଢିକିରି ଆଶୀର୍ବାଦ କରୁଛନ୍ତି ସାର୍?
ମୁଁ କହୁଛି ନା, ଶାସ୍ତ୍ରାନୁମୋଦିତ ହଉଛି ଆଶୀର୍ବାଦ। ଏପରିକି ମଧ୍ୟ ଯେତେବେଳେ ଆମର ବିଚିତ୍ର ରାମାୟଣରେ ମଧ୍ୟ କୁହାଯାଉଛି କହ ହନୁମର କାନ୍ତର କୁଶଳ ଲକ୍ଷ୍ମଣର ସର୍ବକୁଶଳ, ଇଏ ତାଙ୍କୁ ଉଭୟଙ୍କର ପାଦକୁ ସେ ପାଦ କମଳକୁ ସେବା କରୁଛନ୍ତି କି ନାହିଁ ବି ପ୍ରଶ୍ନ କରାହେଇଛି। ପାଦୋଦକ ବି ସମସ୍ତେ ପାନ କରନ୍ତି। ଶାଳଗ୍ରାମ ଯୋଉ ଜଳରେ ସ୍ନାନ କରାଯିବ ସେ ଜଳକୁ କେହି ପାଦୋଦକ କହିକି ଅଗ୍ରାହ୍ୟ କରିବେନି, ପାଦୋଦକ କହି ଗ୍ରାହ୍ୟ କରିବେ। ତେଣୁ ଏସବୁ କଥା ରହିଛି। ଆଶୀର୍ବାଦ କରାଯାଏ। ଆଶୀର୍ବାଦ ମୁଁ ଆପଣଙ୍କୁ କହୁଥିଲି ଯୋଉ କଥା ସବୁ ଧର୍ମରେ ଅଛି, ସବୁ ଦେଶରେ ଅଛି ଏବଂ ବିଭିନ୍ନ ଭାବରେ ଅଛି। ଆମର ମଧ୍ୟ ତାହା ଅଛି। ଆମର ରଜାଙ୍କୁ ମଧ୍ୟ ଆଶୀର୍ବାଦ କରାଯାଏ। ଆମେ ସେଥିରେ ରଜାଙ୍କୁ ବି କହୁ ଯେ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ତେଣୁ ଇଏ ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ଅସୁବିଧାଟା କ'ଣ ହେଇଛି,
ଅର୍ଥାତ୍ ଏଭଳି ଏକ ପରମ୍ପରାରେ ଆପଣ ବିଶ୍ୱାସ କରନ୍ତି ଯେ ଗୋଡ଼ରେ ଆଶୀର୍ବାଦ କରିବା, ଏ ପରମ୍ପରାରେ ଶ୍ରୀଯୁକ୍ତ ରଥ ବିଶ୍ୱାସ କରନ୍ତି,
ନାଇଁ ନାଇଁ
ଏଥିରେ ଆପଣ ଯଦି ଲିଭ୍ ଇନ୍ ରିଲେସନସିପକୁ ଗ୍ରହଣ କରୁଛନ୍ତି, ଯଦି ଦୁଇ ଜଣ ମେଜର ପୁରୁଷ ଆଉ ନାରୀ ବିବାହ ନ କରିକି ଯଦି ବୈବାହିକ ସ୍ୱାମୀ ସ୍ତ୍ରୀ ଭାବରେ ଚଳିବା ପାଇଁ ଯଦି ସୁପ୍ରିମକୋର୍ଟ ଆଲାଉ କରୁଛି, ଏଟା ସମ୍ବିଧାନର କଥା କହିଲେ ଦେବେନ୍ଦ୍ର ବାବୁ।
ଏଥିରେ ଅସୁବିଧା କିଛି ନାହିଁ। ହଁ, ତାକୁ ଆଇନଗତ ସ୍ୱୀକୃତି ମିଳିଛି ନା, ତାକୁ ଆଇନଗତ ସ୍ୱୀକୃତି ମିଳିଛି, ଯାହାକୁ ନେଇକରି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ପ୍ରଶ୍ନ ଉଠାଉଛନ୍ତି।
ବାସ୍ ସେ ନା ମୁଁ କହୁଛି। ତେଣୁ ଏଠି ମଧ୍ୟ ସେଇଭଳି ଭାବରେ ଏଠି ମଧ୍ୟ ଆଇନଗତ କ'ଣ, ଇଲେକ୍ଟ୍ରିକ ଲାଇଟଟା କିଭଳି ଜଳିବ, ଇଲେକ୍ଟ୍ରିକ ଲାଇଟଟା କ'ଣ ପାଣି ପକେଇଦେଲେ ଜଳିବ ନା ତାର ସୁଇଚଟାକୁ ମାରିଲେ ଜଳିବ?
ନାଇଁ, କଣ କଲେ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର?
ତେଣୁ ପୂଜା ଯୋଉ କରାଯିବ, ପୂଜା କରିବାର ବିଧିଟାକୁ ଆମେ ଗ୍ରହଣ କରିବା।
ନାଇଁ, ମୋର ପ୍ରଥମ କଥା ହେଉଛି, ନାଇଁ ନାଇଁ ନାଇଁ, ଆଜ୍ଞା ଯାହା କହିଲେ ବହୁତ ଧନ୍ୟବାଦ, ବହୁତ କଥା କହିଲେ।
ଆଜ୍ଞା,
ପୁରୋହିତ ମାନେ ରାଜାଙ୍କୁ ଦିଅନ୍ତି ସ୍ୱସ୍ତି ପ୍ରଜାଭ୍ୟାମ ପରିପାଳୟନ୍ତା। ତାକୁ କ'ଣ କହିଲେ? ସ୍ୱସ୍ତି ପ୍ରଜାଭ୍ୟାମ ପରିପାଳୟନ୍ତା, ପ୍ରଜାମାନଙ୍କୁ ସ୍ୱସ୍ତି ମାର୍ଗରେ ତୁମେ ପରିପାଳନ କର। ନ୍ୟାୟନ ମାର୍ଗେଣ ମହିମ ଭୟସା, ପ୍ରଜାମାନଙ୍କ ନ୍ୟାୟୋଚିତ ତୁମେ ମାର୍ଗ ଦିଅ, ଅନ୍ୟାୟୋଚିତ କାର୍ଯ୍ୟ କରନା। ତା ଅର୍ଥ ନୁହେଁ, ଏଠି ହେଉଛି ଉପଦେଶ। ଏଠି ଗୁରୁ ଯେହେତୁ ଆପଣ ଦେଖନ୍ତୁ, ବଶିଷ୍ଠ ଯେତେବେଳେ ରାଜବାଟିକି ରାଜସଭାକୁ ପ୍ରବେଶ କରୁଥିଲେ, ଦଶରଥ ପ୍ରବେଶ କଲେ, ରାଜ ମାନେ ଅନ୍ୟ ପାରିଷଦ ମାନେ ଉଠୁଥିଲେ, କିନ୍ତୁ ବଶିଷ୍ଠ ଉଠୁଥିଲେ, ରାଜାଙ୍କ ସହ ପାରିଷଦ ଉଠୁଥିଲେ। ଅର୍ଥ କ'ଣ? ଗୁରୁ ସେତେବେଳେ ସର୍ବୋଚ୍ଚ ସ୍ଥାନରେ ଥିଲେ, ଗୁରୁ ରାଜାଙ୍କୁ ନିୟନ୍ତ୍ରଣ କରୁଥିଲେ। ଆଶୀର୍ବାଦ ଶବ୍ଦର ଅର୍ଥ ହେଉଛି ଶାସନ ଭିତରେ ରଖିବା। ଶାସନ ଭିତରେ ରଖିବାଟା ଉପଦେଶ ନା ଅଙ୍ଗ ପ୍ରତ୍ୟଙ୍ଗର ଚାଳନା?
ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ
ରାଇଟ୍,
ନା, ଅଙ୍ଗ ପ୍ରତ୍ୟଙ୍ଗ ଚାଳନା ନାହିଁ ବୋଲି ଆପଣ ମତେ ପ୍ରମାଣ ଦିଅନ୍ତୁ,
ଦଣ୍ଡ ନାଇଁ, ଦଣ୍ଡ
ଠିକ ଠିକ।
ପ୍ରମାଣ ଦୟାକରି ଦିଅନ୍ତୁ।
ଦଣ୍ଡ ପ୍ରଦାନ କୋଉଠି?
ଅଙ୍ଗ ପ୍ରଦାନ, ଅଙ୍ଗ ଚାଳନା ନାହିଁ କୋଉଠି?
କୋଉଠି ନାହିଁ? କୋଉଠି ଦେଖନ୍ତୁ, ପ୍ରଥମ କଥା ହଉଛି ପାଦର ଆଘାତ କରିବା, ପାଦ ଦ୍ୱାରା ଦେବା, ଆଘାତ କରନ୍ତୁ, ସ୍ପର୍ଶ କରନ୍ତୁ।
ନାଇଁ, ଆଗ ପ୍ରଥମେ କୁହନ୍ତୁ ଅଙ୍ଗ ଚାଳନା କରିକି ଆଶୀର୍ବାଦ ଦିଆଯିବନି।
ନାଇଁ, କୋଉ ଜାଗାରେ ଆଘାତ? ହଁ,
ଆମର କଥା ହଉଛି
ଆପଣଙ୍କର ସବୁ ଜାଗାରେ
ନାଇଁ, ଯୋଉ ତରିକାରେ ଆଶୀର୍ବାଦ ଦିଆଯାଉଛି ସେଥିରେ
ସବୁଠି ଆଶୀର୍ବାଦ।
ବୀରେନ୍ଦ୍ର ବାବୁ, ଆପଣଙ୍କୁ ମୁଁ ଯେ ମନେ ପକେଇ ଦଉଛି, ଏପରିକି ଦେବତା ମାନଙ୍କ ପାଇଁ କୁହାହେଇଛି ଯେ ତ୍ୱଦନ୍ୟ ପାଣିଭ୍ୟଂ ଅଭୟ ବରଦୋ ନୈବତ ଗଣ ତ୍ୱମେକା ନୈବାସି, ତମେ ଜଣେ ମାତ୍ର ଏଗୁଡ଼ା କିଛି କରନି।
ଯଜମାନ ମାନଙ୍କୁ
ତମେ କଣ କର ନା, ଯିଏ ତମର ଶରଣାପନ୍ନ ହୁଏ ତାକୁ ତମର ଚରଣାବେବ ନିପୁଣୌ, ତମର ପାଦ ଦ୍ୱାରା ତମେ ଆଶୀର୍ବାଦ କରିଦିଅ ତାଙ୍କୁ, ଭୟାତ ତ୍ରାତୁଂ ଦାତୁଂ।
ବହୁତ ବହୁତ ଧନ୍ୟବାଦ।
ଅର୍ଥାତ୍ ଇଏ ପରମ୍ପରା ରହିଛି।
ନାଇଁ, ବହୁତ ଧନ୍ୟବାଦ।
ତେଣୁ ନା, ସବୁ ଜାଗା ଚାଣକ୍ୟ ମଧ୍ୟ କହିଛନ୍ତି ଯେ ବ୍ରାହ୍ମଣଙ୍କର ପାଦୋଦକ ଯଦି ନ ପଡ଼ିବ ଯୋଉ ଘରେ, ସେ କାଦୁଅ ଯଦି ନ ପଡ଼ିବ ତାହେଲେ ସେ ଘର
ନାଇଁ
ଦେବେନ୍ଦ୍ର
ପବିତ୍ର ହବ ନାହିଁ।
ଆଜ୍ଞା,
ସୁତାର, ଆପଣଙ୍କୁ ଆଉ ଟିକେ
ତେଣୁ
ମୁଁ ଆପଣ
ଶାସ୍ତ୍ର ପରମ୍ପରା ୟାକୁ
ଏ ଯୋଉ କଥା କହୁ, ଇଏ
ନାଇଁ ନାଇଁ
ନେଇକରି ଟିକେ ଗବେଷଣା କରିବାକୁ ପଡ଼ିବ।
ବୀରେନ୍ଦ୍ର ବାବୁ ଯୋଉ ବେଦ ପଢିଛନ୍ତି ତାହା ଇଂରେଜ ଲେଖିଥିବା ବେଦ,
ଓକେ
ନାଇଁ,
ମୁଁ ଯୋଉ ବେଦ ପଢିଛି ତାହା ଭାରତୀୟ ଲେଖିଥିବା ବେଦ।
ନାଇଁ, ଦେଖନ୍ତୁ,
ଓକେ,
ଶୁଣନ୍ତୁ,
ଏଇ ହଉଛି ବଡ ପାର୍ଥକ୍ୟ।
ନାଇଁ ନାଇଁ, ଟିକେ ଟିକେ ଦେବେନ୍ଦ୍ର ସୁତାର, ଆପଣଙ୍କୁ ଆଉ ଟିକେ ଶାସ୍ତ୍ର ପଢ଼ିବାକୁ ପଡ଼ିବ।
ନାଇଁ, ମୁଁ ଆପଣଙ୍କୁ ଖାଲି ଟିକେ
ଯୋଉ କଥା ପ୍ରଫୁଲ୍ଲ ରଥ ଏତେ ଶାସ୍ତ୍ର ପଢ଼ିକିରି ଆପଣଙ୍କୁ ଉଦାହରଣ ଦଉଛନ୍ତି, ଚାଣକ୍ୟ କ'ଣ କହିଥିଲେ ଆପଣ ପଢ଼ିନାହାନ୍ତି?
ନାଇଁ, ମୁଁ ନାଇଁ, ଚାଣକ୍ୟ କ'ଣ କହିଥିଲେ, କିଏ କ'ଣ କହିଥିଲେ, ମୁଁ ସେ ବିଷୟକୁ ଯାଉନି। ମୁଁ ଯାଉଛି
ନା, ମାର୍କ୍ସ କଣ କହିଥିଲେ କହୁନାହାନ୍ତି? ମାର୍କ୍ସ ବି ତ କହିଥିବେ ନା।
ଆପଣଙ୍କୁ ମୁଁ କହିଲା ବେଳେ ଚୁପ୍ ହେଇ ବସିଥିଲେ, ଆପଣ ବି ଚୁପ୍ ହେଇ ବସନ୍ତୁ।
ନା, ଆପଣ
ହଁ, ଶୁଣ କୁହନ୍ତୁ।
ନା, ମୁଁ ଚୁପ୍ ହେଇକି ବସିବିନି,
ଆପଣ ବହୁତ ପଢିଛନ୍ତି, ଆପଣ ବସନ୍ତୁ,
ନାଇଁ, କୁହନ୍ତୁ।
କାରଣ ଆପଣଙ୍କର ଏକମାତ୍ର କାମ ହଉଛି ହିନ୍ଦୁ ଧର୍ମକୁ ବିରୋଧ
ଆପଣ ବସନ୍ତୁ।
ଓକେ, ଠିକ ଅଛି।
କରିବା।
ହଁ,
କିଛି ନୁହଁ, ଆପଣ ହିନ୍ଦୁ ଧର୍ମକୁ ଟେକି
ନା,
ନାଇଁ ନାଇଁ, କୁହନ୍ତୁ ଆପଣ।
ନାହାନ୍ତି,
ଆପଣ ଟେକିଛନ୍ତି ଆଉ
ଆପଣ ଅସହିଷ୍ଣୁ।
ଆପଣ
ନାଇଁ
ଆପଣ ଟେକିଛନ୍ତି ଆଉ
ବସନ୍ତୁ।
ନାଇଁ, ଆପଣ କେହି ଅସହିଷ୍ଣୁ ହୁଅନ୍ତୁନି।
ଆପଣଙ୍କର ଏକମାତ୍ର କାମ ହଉଛି ଧର୍ମ।
ହଁ, ନାଇଁ, ଆପଣ କୁହନ୍ତୁ।
ଆପଣ ଅନ୍ୟ ସାମାଜିକ କୌଣସି ବିପ୍ଳବରେ ଯିବେନି,
ଓକେ ଓକେ,
ଆପଣ କୋଉଠିକି ଯାଇଥିଲେ?
ଧର୍ମକୁ ଧରିଲେ ବାହାରି ପଡ଼ିବେ।
ନାଇଁ, କେମିତି?
ଆମେ ହେତୁବାଦୀ ବାହାରି ପଡ଼ିଲୁ
ଆପଣ କ'ଣ କୋଉଠିକି ଯାଇଥିଲେ?
ଓକେ, ଶ୍ରୀଯୁକ୍ତ,
ଆଜ୍ଞା। ମଦ ପରା ନେଇଥିଲେ, ଗୋଟେ ସ୍ତ୍ରୀ
ନାଇଁ ନାଇଁ, ଛାଡ଼ନ୍ତୁ, ସେ
ଆପଣ କୁଆଡ଼େ ଥିଲେ?
ଲୋକ ନେଇଥିଲେ ମଦ, ଆପଣ ହେତୁବାଦୀ ମାନେ ବାହାର କରିଥିଲେ ମଦ ବୋତଲ।
ବିଷୟରେ ଆଲୋଚନା କରିବା ନାହିଁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, କ'ଣ ପାଇଁ ଆପଣଙ୍କୁ ଏହା ଅମାନବୀୟ ଲାଗିଲା, ଏକ ଘୃଣ୍ୟ ପ୍ରଥା ବୋଲି ଲାଗିଲା, କ'ଣ ପାଇଁ?
ଆମେ ଗୋଟେ ଟିଚର ଯଦି
କ'ଣ କରିଥିଲେ ତାହା ମାନବୀୟ ବୋଲି ଆପଣ କହିଥାନ୍ତେ, ଠିକ ଆଚରଣ ବୋଲି କହିଥାନ୍ତେ?
ଆପଣ ଦେଖନ୍ତୁ, ଆଶୀର୍ବାଦ କ'ଣ ଏଇ ଦୁର୍ଗା ପୂଜାରେ କେହି ଦେଇନାହାନ୍ତି? ଏଇ ଜଣେ ଦେଇଛନ୍ତି। ସେ କ'ଣ କରିଛନ୍ତି ଯୋଉଥିପାଇଁ ଆମେ ଆଜି ଆଲୋଚନାରେ ବସିଛନ୍ତି?
ଯାହା ଭିଡିଓ ଭାଇରାଲ ହେଇଛି ଅନେକ ଜାଗାରେ ଏମିତି ବି ହଉଥାଇପାରେ।
ନାଇଁ, ହେଇ ନିଶ୍ଚିତ ଭାବରେ ଭାଇରାଲ ହେଇଥାନ୍ତା, କିନ୍ତୁ ଜଣକୁ ଗୋଇଠା
ହଁ, ନାଇଁ, ଅନେକ
ନା, ସେମିତି କିଛି ମାନେ ନାହିଁ,
ମାରିକି ଆଶୀର୍ବାଦ ଦେବା,
ଜାଗାରେ ଭିଡିଓ ଭାଇରାଲ ବି ହେଇନଥିବ।
ଆପ୍ରିହେନସନ ଆମେ ଯିବାନି।
ଜଣକୁ ଗୋଇଠା ମାରିକି ଆଶୀର୍ବାଦ ଦେବା, ଏ କି ଆଶୀର୍ବାଦ?
ହଁ, ଆପଣଙ୍କୁ ଯାହା
ଆରେ ତୁମେ କିଏ କହିବ? ମୁଁ ତ ଗୋଇଠା ନେଲେ ଯିବି, ତମେ କିଏ କହିବାକୁ?
ଆପଣ ଯଜମାନଙ୍କର ଆପତ୍ତି ନାହିଁ, ଯେଉଁମାନେ ଆଶୀର୍ବାଦ
ନାଇଁ, ଯୋଉ
ତମେ କିଏ?
ନେଉଛନ୍ତି,
ଶୁଣନ୍ତୁ
ତମେ ବ୍ରାହ୍ମଣ ମାନଙ୍କୁ ଗାଳି ଦେବା ପାଇଁ, ହିନ୍ଦୁ ଧର୍ମ ଗାଳି ଦେବା ପାଇଁ କିଏ ତମେ?
ନାଇଁ, ଯେଉଁମାନେ ଆଶୀର୍ବାଦ ନେଉଛନ୍ତି।
ଆଜ୍ଞା।
ଏବଂ ମୁଁ ଛୋଟ ବ୍ରେକ୍ ନେବାକୁ ଚାହୁଁଛି ଯେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏ ବାବଦରେ ଦେବେନ୍ଦ୍ର ସୁତାର ଉତ୍ତର ଦେବେ ଯେ ଯଜମାନଙ୍କର ଯୋଉଠି ଆପତ୍ତି ନାହିଁ, ଯିଏ ଆଶୀର୍ବାଦ ଦେଉଛନ୍ତି ତାଙ୍କର ଯୋଉଠି ଆପତ୍ତି ନାହିଁ, ହଠାତ୍ ଦେବେନ୍ଦ୍ର ସୁତାର କାହିଁକି ଚିହିଁକି ଉଠୁଛନ୍ତି?
ଜଜମାନଙ୍କର ଆପତ୍ତି ନଥାଇପାରେ, ଜଣଙ୍କର ସ୍ୱାଧୀନତା ଅଛି ମାନେ ଲଙ୍ଗଳା ହେଇକି ବୁଲିବ?
ବୃଷଭ ତା ଭୂଷଣ ଧରିକି ଯାଉଛି, ତମ ମୁଣ୍ଡଟା କାହିଁ ବଚଉଛି ବା?
ତାଙ୍କର କ'ଣ ଅସୁବିଧା ରହିଛି? ନାଇଁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ସାର୍। ଏଇ ଛୋଟ ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆଲୋଚନା କରିବା ଯେ ଏହା ଅମାନବୀୟ ଏବଂ ଘୃଣ୍ୟ ବୋଲି କାହିଁକି ବିଚାର କରୁଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଯାହାକୁ ଆପଣ ଘୃଣିତ ବୋଲି କହୁଛନ୍ତି ବା ଅମାନବୀୟ ବୋଲି କହୁଛନ୍ତି, ଲୋକେ ତ ତାକୁ ଶ୍ରଦ୍ଧାର ସହିତ ଆପଣାଉଛନ୍ତି, ଆପଣଙ୍କର ଅସୁବିଧା କୋଉଠି ରହିଲା? ମୋର ପ୍ରଶ୍ନ।
ଦେଖନ୍ତୁ, ମୋର ବ୍ୟକ୍ତିଗତ ଭାବରେ ଅସୁବିଧା ନୁହଁ, କିନ୍ତୁ ସମାଜ ପାଇଁ ଏଇଟା ଗୋଟେ ଅସୁବିଧା ନିଶ୍ଚିତ। କାରଣ ଆପଣ ଦେଖନ୍ତୁ, କୌଣସି ଜଣେ ଲୋକ ତାର ସ୍ୱାଧୀନତା ଅଛି ବୋଲି ସବୁ କାମ ସେ କରିପାରିବ ନାହିଁ। ଜଣେ, ମୁଁ ଯେମିତି କହୁଥିଲି, ଜଣେ ମୋର ଝିଅକୁ ମୁଁ 7 ବର୍ଷରେ ବାହା କରିପାରିବିନି, ତା ପାଇଁ ଆଇନ ଅଛି। ଏଇଟା ଗୋଟେ ଗଣତନ୍ତ୍ର, ଏଠି ଆଇନ କାନୁନ କିଛି ଅଛି। ଜଣେ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ମଧ୍ୟ ପଡ଼େ।
ନାଇଁ, ଆଇନରେ କିଛି ଅଛି କି ଯେ ଆପଣ ଗୋଡ଼ରେ ଆଶୀର୍ବାଦ କରିପାରିବେନି, ଯାହା ପରମ୍ପରା ଶାସ୍ତ୍ରାନୁଦିତ ବୋଲି କହୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗୋଟେ ପିଲାକୁ ଜଣେ ଶିକ୍ଷକ ବାଡ଼େଇ ପାରୁନି, ଜଣେ ଛାତ୍ରକୁ ବାଡ଼େଇଲେ କେତେ ହେଉଛି ଏବଂ ସେ ସସ୍ପେଣ୍ଡ ହେଉଛି, ଆପଣଙ୍କ ଦଣ୍ଡମୁକ୍ତ ଅଞ୍ଚଳ ବର୍ତ୍ତମାନ ହେଇଛି।
ତାହେଲେ ଏପର୍ଯ୍ୟନ୍ତ ତ କାର୍ଯ୍ୟାନୁଷ୍ଠାନ ବି ହେଇନି ତାଙ୍କ ବିରୋଧରେ।
କାର୍ଯ୍ୟାନୁଷ୍ଠାନ ଅନେକ ଜାଗାରେ ହେଇଛି, ସସ୍ପେଣ୍ଡ ହେଇଛନ୍ତି ଟିଚର ମାନେ।
ହଁ, ଏ କ୍ଷେତ୍ରରେ ତ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ସେଇଭଳି ଏଇ ଯୋଉ କ୍ଷେତ୍ରରେ ଦେଖନ୍ତୁ, ଗୋଟେ ଛୋଟ ଛୁଆଟେ ବସି ତା ବେକକୁ, ଖାଲି ହେତୁବାଦୀ ନୁହଁ, ଏଇ ଯୋଉମାନେ ଆମକୁ ଯେହେତୁ ଡାକିଲେ ଆଲୋଚନାକୁ ଆମେ ଆସିଲୁ, କିନ୍ତୁ ଅନେକ ଲୋକ ଯୋଉମାନେ ଏଟାକୁ ଭିଡ଼ିଓ କରି ପଠାଇଛନ୍ତି, ହେତୁବାଦୀ ମାନଙ୍କର ଏ କାମ ନୁହଁ ଭିଡ଼ିଓ କରି ପଠାଇବା।
ହଁ, ଏ କ୍ଷେତ୍ରରେ କେବଳ ହେତୁବାଦୀ ମାନେ ମୁହଁ ଖୋଲୁଛନ୍ତି। ହଁ, ସଂସ୍କୃତି ଗବେଷକ ତାହାକୁ ସ୍ୱାଗତ କରୁଛନ୍ତି, କହୁଛନ୍ତି ଏହା ପରମ୍ପରା ଏବଂ ଶାସ୍ତ୍ରରେ ରହିଛି, ତେଣୁ ଏଥିରେ କିଛି ଅସୁବିଧା ନାହିଁ।
ନାଇଁ, ଯଦି ପ୍ରତ୍ୟେକଟା ଦେଖନ୍ତୁ, ପ୍ରତ୍ୟେକଟା ପରମ୍ପରା ଯାହା କ୍ଷତିକର ସେ ପରମ୍ପରା ସବୁଦିନ ରହିପାରିବ ନାହିଁ।
ଆଚ୍ଛା,
ପ୍ରଥମ ନୂଆ କରି ବାହା ହେଲେ ଆମେ ରାଜାକୁ ସ୍ତ୍ରୀକୁ ଅର୍ପଣ କରୁଥିଲେ, ଆଜି ଚଳିବ?
ଶ୍ରୀଯୁକ୍ତ ରଥ, ଯେଉଁଥିରେ ସମାଜର କ୍ଷତି ହେଉଛି ତାକୁ ଆପଣ କେମିତି ସ୍ୱାଗତ କରୁଛନ୍ତି? ହେତୁବାଦୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର କହୁଛନ୍ତି ଯେ ସମାଜର କ୍ଷତି ଘଟୁଛି, ଖରାପ ମେସେଜ ଯାଉଛି ଲୋକଙ୍କ ପାଖକୁ, ଏ ଶୈଳୀ ବା ଏ ତରିକା ବା ଇଏ ପ୍ରକ୍ରିୟା ଠିକ ନୁହେଁ।
ସିଏ ଯୋଉ ଦେବେନ୍ଦ୍ର ବାବୁ ଯୋଉ କଥା କହୁଛନ୍ତି ସେ ତ ଆଜି କହୁନାହାନ୍ତି, ସେ ଗୋଟେ ଗୋଷ୍ଠୀ କହୁଛନ୍ତି, ଏକା ବି କହୁନାହାନ୍ତି।
ହଁ,
ତାଙ୍କର ଚିନ୍ତାଧାରାଟା ଅଲଗା ଜାଗାରେ।
ତାଙ୍କ ଯୁକ୍ତିସଙ୍ଗତ କଥା ନାହିଁ ତାଙ୍କ କଥାରେ?
ନା, ତାଙ୍କର ଦୂରଭିସନ୍ଧି ଅଛି, କହୁଛି କୂଟନୀତି ଅଛି। ତାଙ୍କର କୂଟନୀତି ହଉଛି ଯେ ମାନେ ସିଏ ତାଳ ମିଳେଇଛନ୍ତି କମ୍ୟୁନିଷ୍ଟ ମାନଙ୍କ ସାଙ୍ଗରେ, ସେ ହାତ ମିଳେଇଛନ୍ତି ଅଣ ହିନ୍ଦୁ ମାନଙ୍କ ସାଙ୍ଗରେ, ସିଏ ଚାହୁଁଛନ୍ତି ହିନ୍ଦୁ ଧର୍ମ କେମିତି ଏଇଭଳିଆ ଗୁଡ଼ାଏ କହି।
କ'ଣ କୂଟନୀତି ଆପଣ ଭାବୁଛନ୍ତି?
କିନ୍ତୁ ଗୋଟେ ଦିନ ମୁଁ ଦେଖିନାହିଁ ଜଣେ ହେତୁବାଦୀ ମୁଁ ଯୋଉ କଥାଟା କହୁଥିଲି, ଜଣେ ହେତୁବାଦୀ ଆଉ ସମାଜରେ ଆଜି ଯୋଉ ନିୟମ କଥା କହୁଛନ୍ତି, ଏ ନିୟମରେ ଯୋଉ ଜାଗାରେ ଭୁଲ ରହି, ଦିନେ ଦେବେନ୍ଦ୍ର ବାବୁ ସ୍ୱର ଉତ୍ତୋଳନ କରିଛନ୍ତି ଯେ ମୋର ପ୍ରତିଦିନ 50 50ଟା ଟୋକା ମରୁଛନ୍ତି ମଦ ପିଇକି ମୋଟର ସାଇକେଲ ଚଲେଇକି?
ହଁ,
ଦିନେ କହିଛନ୍ତି ମଦ ଦୋକାନ ଉଠୁ, ଦିନେ କହିଛନ୍ତି ନିଶା ନିବାରଣ ହଉ, ଦିନେ କହିଛନ୍ତି ସେ ଦିନେ କହିଛନ୍ତି ମଦ ଦୋକାନ ବନ୍ଦ ହଉ।
ନା, ଆପଣ କେମିତି ଜାଣିଲେ ସେ କହୁନାହାନ୍ତି ବୋଲି? ନା ନା, ଆପଣ ହୁଏତ ତାଙ୍କୁ ଆମେ ଡିବେଟରେ ଡାକି ନେବୁ ଏ ବାବଦରେ। ହଁ
ଏ ଦିନେ ଏ କଥା କହିନାହାନ୍ତି, କାରଣ ସେ ଜାଣିଛନ୍ତି ସେ କଥାଟା ଯଦି କହିଦେବେ ଏ ମଦୁଆ ଟୋକା ତାଙ୍କୁ ବାଡ଼େଇବେ,
ହଁ, ନାଇଁ, ଦେବେନ୍ଦ୍ର ସୁତାର
ନାଇଁ
ତାଙ୍କର ସେତିକି ଭାରି ଡର।
ଉପରେ ପଡ଼ିକିରି କଥା କହିବାକୁ ଭଲ ନ ପାଉଥାଇ ପାରନ୍ତି।
କିନ୍ତୁ ବାମୁଣଙ୍କୁ କହିଲେ ବ୍ରାହ୍ମଣଙ୍କର ତାଙ୍କ ସଂଖ୍ୟା କମ, ତେଣୁ ସେ ଏବଂ ସେ
ନାଇଁ, ଏଇଟା
ପ୍ରଥମ କଥା ହଉଛି,
ବି ଜାଣିଛନ୍ତି ତାଙ୍କ କହିବାରେ କିଛି ଫରକ ପଡ଼ିବନି।
ହଁ, ମାନେ ଆପଣଙ୍କୁ ଲାଗୁଛି ଦେବେନ୍ଦ୍ର ସୁତାରଙ୍କ ଟାର୍ଗେଟ ହଉଛନ୍ତି ବ୍ରାହ୍ମଣ ମାନେ?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆମେ
ନିଶ୍ଚିତ ଭାବରେ,
ହଁ,
ନାଇଁ
ସମାଜ ପାଇଁ
କାହିଁକି?
ନିଶ୍ଚିତ ଭାବରେ
ନାଇଁ, ଗୋଟେ
ହଁ
ଯେତେ ହେତୁବାଦୀ ତାଙ୍କର ଏକମାତ୍ର ଟାର୍ଗେଟ ହଉଛି
ଗୋଟେ ନୁହଁ ମଦ ବି
ନାଇଁ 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 ନାଇଁ, ଦେଖ ଦେଖନ୍ତୁ,
ତାଙ୍କୁ ତାଙ୍କ ମାର୍କସ ପଢେଇ ଦେଇଛି
ହଁ,
ନାଇଁ,
ଯେ ଧର୍ମ
ସବୁ
ଦେଖନ୍ତୁ, ସେ
ଯଦି ରହିବ ତାହେଲେ ବର୍ଗ ସଂଘର୍ଷ ହେଇପାରିବନି, ବର୍ଗ ସଂଘର୍ଷ ଯଦି ନ ହବ ବର୍ଗ ବିଧ୍ୱଂସ ହେଇପାରିବନି।
ଶ୍ରୀଯୁକ୍ତ ପଣ୍ଡା। ହଁ, ଓକେ
But they are failure
okay
ବହୁତ ଧନ୍ୟବାଦ।
philosophy.
Okay.
ଶୁଣନ୍ତୁ, ବ୍ରାହ୍ମଣ ଏକ ପଦବୀ, ଏକ ବିଦ୍ୱାନ ମାନଙ୍କର ନାମ। ବର୍ତ୍ତମାନ ବୁଝନ୍ତୁ, ଯେ ଅଧ୍ୟୟନ ଅଧ୍ୟାପନ ଯଜନ ଯାଜନ ଦାନ ପ୍ରତିଗ୍ରହ ଛଅଟି କର୍ମ କରିବ ତାକୁ ବ୍ରାହ୍ମଣ କୁହାଯିବ। ବ୍ରାହ୍ମଣ କାହା ନାଁ ନୁହେଁ। ପଣ୍ଡା, କର, ଶତପଥୀ, ଦାସ, ମିଶ୍ର, ମହାପାତ୍ର ଅନେକ ଅଛନ୍ତି। କେହି ବ୍ରାହ୍ମଣ ବିରୋଧୀ ହେଇପାରିବେନି। ସମାଜରେ ଶିକ୍ଷକଙ୍କର ବିରୋଧୀ ଯିଏ ହେବ ସେ ବ୍ରାହ୍ମଣ ବିରୋଧୀ ହେବ, କାରଣ ସମାଜକୁ ଯିଏ ଶିକ୍ଷା ଦିଏ, ନୀତି ଦିଏ, ଆଦର୍ଶ ଦିଏ, ତାର ବିରୋଧୀ କିଏ ହେବ? ସମାଜରେ କେହି ହେବେନି। ପ୍ରଥମ କଥା ହେଉଛି ଏଠି ଯେଉଁ ପରମ୍ପରା କଥା ପଡ଼ିଛି ଆଜ୍ଞା, ଯେଉଁ ରଥ ବଡ଼ ସୁନ୍ଦର କଥା କହିଲେ, ବେଦରେ ଗୋଟେ କ'ଣ ଇଂରାଜୀ ମାନଙ୍କ ଲେଖା ଆଉ ଗୋଟେ କ'ଣ ହିନ୍ଦୁମାନଙ୍କ ଲେଖା ଅଛି, ମୁଁ ଦେଖିନି, ହୁଏତ ସେ ତାଙ୍କର ଜ୍ଞାନ ଥିବ।
ରଥ ବି କହୁଥିଲେ ଚାଣକ୍ୟ କ'ଣ କହିଛନ୍ତି ଏମିତି ବାବଦରେ?
ହଁ, ନାଇଁ ନାଇଁ, ଚାଣକ୍ୟ କହିଲେ ବା, ଚାଣକ୍ୟ ଯେଉଁ ଶବ୍ଦଟା କହିଲେ ନବିପ୍ର ପାଦୋଦକ କର ଦବାନି, କହିଲେ ସେ ଘରଟା ଶ୍ମଶାନରେ ପରିଣତ ହୁଏ। ଘରଟା ଶ୍ମଶାନରେ କେତେବେଳେ ପରିଣତ ହୁଏ ନା ଏଇ ତିନିଟା କଥା ଯାହା ଘରେ ନାହିଁ। ପ୍ରଥମ ହେଉଛି ନବିପ୍ର ପାଦ ଉଦକ କର ଦବାନି, ବିପ୍ରମାନଙ୍କର ପାଦ ଉଦକରେ ଯାହା ଘର ଉଦା ହେଇନି। ନବେଦ ଧ୍ୱନି ରବଗର, ଯାହା ଘରେ ବେଦ ମନ୍ତ୍ର ପଢ଼ା ହେଇନି।
ବିପ୍ରମାନଙ୍କର ପାଦରୁ ଉଦକ ବହୁତ ଥାଏ।
ଟିକେ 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 ନା ନା, ଯେତେବେଳେ ଯୋଉ ଘରେ ବେଦର ଶବ୍ଦ ପଢ଼ା ହେଇନି, ବେଦର ଶବ୍ଦ ଉଚ୍ଚାରଣ ହେଇନି, ସ୍ୱାହା ସ୍ୱଧାକାର ବିବର୍ଜିତାନି, ସ୍ୱାହା ସ୍ୱଧା ଯୋଉଠି ହେଇନି, ବିପ୍ରମାନଙ୍କର ପାଦ ଉଦକ ମାନେ ବିପ୍ରମାନେ ଆସିଲେ, ବ୍ରାହ୍ମଣ ସାଧୁ ସନ୍ଥ ମାନେ ଆସିଲେ, ତାଙ୍କର ପାଦ ଧୌତ ଦ୍ୱାରା ପାଣିଟା ଓଦା ହୁଏ।
ନା ନା ନା, ଆପଣ କୁହନ୍ତୁ। ତାଙ୍କର
କିନ୍ତୁ ପାଦ ଧୋଇ ପାଣି ପିଇବା ଇଏ ପରମ୍ପରା କୋଉଠି
ଓ ତାର ପାଦ ଧୋଇବାଟା ଅଛି। ଓ ପାଦ ଧୋଇବାଟା
ଏ ପରମ୍ପରା
ନାହିଁ।
ନା ନା,
ନାହିଁ, ପାଦ ଧୋଇବାର ପରମ୍ପରା ଅଛି।
ପାଦ ଧୋଇବା ଶବ୍ଦର ଅର୍ଥ କ'ଣ? ସେମାନେ ବାହାରୁ ଆସିଲେ ତାଙ୍କୁ ଅର୍ଘ୍ୟ ପାଣି ପିଇବାକୁ ଦବା, ଗୋଡ଼ ଧୋଇବା ଦବା, କୋଉଠି ଗୋଡ଼ ଧୋଇ ଦବା, ଯେମିତି
ଆଚ୍ଛା,
ଆଉ ପୋଛିବାକୁ ଗାମୁଛା ଦବାନି
କନିଷ୍ଠ ନାଇଁ, କନିଷ୍ଠ ଲୋକଟେ ଜ୍ୟେଷ୍ଠ ଲୋକର ଧୋଇଦେବା, ଆମ ପୁଅଟେ ବାପାର ଧୋଇ, କିନ୍ତୁ ବାପାର ପାଣି ପିଇବା ନୁହେଁ,
ଆଜ୍ଞା। କାହିଁ ଟାଣି ଓଟାରିକି ଆପଣ ଯଦି ଏଭଳି କହିବେ
ଅର୍ଥାତ୍ ମତେ ବୁଝେଇ ଦିଅନ୍ତୁ ଯେ ଆପଣ ତ ବି ସେ ଶାସ୍ତ୍ର ପଢିଥିବେ ଯେ ସେ ଶାସ୍ତ୍ରରେ ଏମିତି କିଛି ଲେଖା ନାହିଁ ଯୋଉଠିକି ଗୋଡ଼ରେ ଆଶୀର୍ବାଦ ହେବା।
ପାଣି ହଁ ଏମିତି କୋଉଠି ନାହିଁ ଯେ ଏମିତି ନାହିଁ, କୋଉଠି ପାଦରେ ଦବା।
ଏମିତି ଅର୍ଥ ହେଇପାରେ ନା। ଜଣେ ବିପ୍ରଙ୍କୁ ମୁଁ ଡାକିବି, ତାଙ୍କ ପାଦ ମୁଁ ବା ଯେକୌଣସି ଅତିଥିଙ୍କୁ ଡାକିବି, ତାଙ୍କ ପାଦକୁ ଧୋଇବି, ତାପରେ କହିବି ସେଇ ଓଦା ପଛ ପଛ ପାଦରେ ମୋ ମାଟି ଘରେ ଚାଲ,
ନାଇଁ ନାଇଁ ନାଇଁ, ଧୋଇବା
ନାଇଁ ନାଇଁ, ଠିକ ଅଛି।
ଆଉ ପଥର ଘରେ କଣ ହବ?
ପୋଛିବା, ଧୋଇବା
ନାଇଁ, କିନ୍ତୁ
ଧୋଇବା
ପଥର ଘରେ
ପରେ ପୋଛିଦେବା।
ପୋଛିବା ଅଛି,
ନାଇଁ ନାଇଁ, ଧୋଇବା ପରେ ପୋଛିଦେବା, ଏଥିରେ କ'ଣ
କର୍ଦମ କୋଉଠୁ ଆସିବ?
ନାଇଁ, ଶ୍ରୀଯୁକ୍ତ ରଥ, ମୋ
ଅସୁବିଧା ନାହିଁ।
ଗୋଇଠା ମାରିବା ନାହିଁ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି
ନାଇଁ ନାଇଁ, ଧୋଇବା ପରେ ପୋଛି,
ମୋଜାଇକ ଘରେ କୋଉଠୁ ଆସିବ?
ଯେ ଏଭଳି ଏକ ପଦ୍ଧତିରେ ବା ଏଭଳି ଏକ ତରିକାକୁ ଆପଣ ବିଶ୍ୱାସ କରନ୍ତି,
ନା ନା ନା, ମୁଁ ବୁଝୁନି, ଧୋଇବା ପରେ
ନା ନା,
ନାଇଁ ନାଇଁ, ମୋ କଥା
ୟାକୁ ଏହା
ମୁଁ ନିଶ୍ଚିତ, ମୁଁ ତ
ନାଇଁ
ଗ୍ରହଣଯୋଗ୍ୟ?
ନିଶ୍ଚିତ
ନାଇଁ, ଆପଣ ଶୁଣନ୍ତୁ,
ମତେ ଟିକେ ସାର୍,
ଭାବରେ ବିଶ୍ୱାସ କରେ, କିନ୍ତୁ ଏଇ ଯୋଉ ଟାଣି
ଧୋଇବା
ଶ୍ରୀଯୁକ୍ତ ପଣ୍ଡା ଟିକେ, ନା ନା, ମତେ କୁହନ୍ତୁ ଯେ ଏହା ଗ୍ରହଣଯୋଗ୍ୟ ଆପଣଙ୍କ ପାଇଁ ଯୋଉ ଗୋଡ଼ରେ ଆଶୀର୍ବାଦ କରିବା?
ଓଟାରିକି ନିଜ ଯୁକ୍ତି ସପକ୍ଷରେ ମୋ ପାଇଁ କଣ ଏ
କିନ୍ତୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଯାହାକୁ ଆଖ୍ୟା ଦଉଛନ୍ତି ଯେ ଗୋଇଠା ମାରିବା ସଦୃଶ,
ସିଏ କହିଲେ ଗୋଇଠା ତ ତାଙ୍କ ଆଡ଼େ ସେମିତି ମାରୁଥିବେ। ତାଙ୍କୁ ମୁଁ ତାଙ୍କୁ କହୁଛି, ଆମେ ଫୁଟବଲକୁ ଗୋଇଠା ମାରୁ, କାହାକୁ ଗୋଇଠା ମାରୁ, ଆମେ ତ କାହାକୁ ଗୋଇଠା ମାରୁନା, ଗୋଇଠା ମାରିଲେ ବିଷ୍ଣୁ ବୋଲି କହୁ। ଆଉ ସେ ତ ଇଏ ତ ବୀରେନ୍ଦ୍ର ବାବୁ ତ କହିଲେ ଇନ୍ଦ୍ରପଦ, ଆମେ ତ ଇନ୍ଦ୍ରପଦ ଚାହୁଁନା, ଆମେ ତ କହୁ ଯେ ତଦ୍ବିଷ୍ଣୁ ପରମଃ ପଦଂ ସଦା ପଶ୍ୟନ୍ତି ସୂରୟ। ତେଣୁ ଆମେ ତ ସେଇଠିକି ଯାଉ, ତେଣୁ ଆମର ଇନ୍ଦ୍ର ଦରକାର ନାହିଁ, ଦ୍ରବିଡ଼ ଦରକାର ନାହିଁ
ଯାହାକୁ ଆପଣ ଧାର୍ମିକ ବିଶ୍ୱାସ ବୋଲି କହୁଛନ୍ତି, ଆପଣ ତାକୁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି,
ଦେଖନ୍ତୁ, ନାଇଁ ନାଇଁ, ଦେଖ
ନିଶ୍ଚିତ ଭାବରେ ଏଇଟା ଗୋଟେ ଅନ୍ଧବିଶ୍ୱାସ,
ଏହା ତ?
ଆମେ ଶୁଣନ୍ତୁ
ଅମାନବିକ।
ଆମର।
ଆଜ୍ଞା, ଗୋଟେ କଥା ଶୁଣନ୍ତୁ ଆଜ୍ଞା, କହୁଛନ୍ତି ତଦ୍ବିଷ୍ଣୁ ପରମପଦମ ସଦା ପଶ୍ୟନ୍ତି ସୂରୟ, ସେଇ ବିଷ୍ଣୁଙ୍କର ପରମପଦକୁ ଜ୍ଞାନୀ ଲୋକମାନେ ଦେଖନ୍ତି। ବିଷ୍ଣୁ ବୋଲେ ସାରାଚର ଜଗତରେ ଯେ ବ୍ୟାପକ ହେଇ ଅଛନ୍ତି।
ଆଜ୍ଞା,
ଆଶୀର୍ବାଦ ଅର୍ଥ କ'ଣ? ନଥିବା ପଦାର୍ଥକୁ ଅନ୍ୟକୁ ଅର୍ପଣ କରିବାକୁ ଆଶୀର୍ବାଦ କହନ୍ତି। ଆମେ ଆଶୀର୍ବାଦ କରୁଛୁ ତମେ ବିଦ୍ୱାନ ହୁଅ, ଆମେ ଆଶୀର୍ବାଦ କରୁଛୁ ତମେ ଧାର୍ମିକ ଜଗତରେ ଜନ୍ମ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ମୁଁ
ତାହେଲେ ଅସୁବିଧାଟା କ'ଣ ହେଲା?
ୟା ଦ୍ୱାରା ପ୍ରେରଣା
ଟିକେ ଆପଣଙ୍କ
ତାହେଲେ
ଦେଉଛି।
ସହିତ ଡିଫର କରୁଛି ସାର୍,
କିନ୍ତୁ ଗୋଟେ କଥା, ୟା ଦ୍ୱାରା
ଅସୁବିଧାଟା କ'ଣ ହେଲା? ଜଣେ ଯଦି ଗୋଡ଼ ଥୋଇକିରି କହିଲା
ଟିକେ।
ମୁଁ ପାଦ ଶୁଣନ୍ତୁ, ଜଣଙ୍କର ପାଦ ଧୌତ କଲେ ପାଦଟା ଦେଲେ କ'ଣ ଲାଭଟା ଅଧିକ?
ଶ୍ରୀଯୁକ୍ତ ପଣ୍ଡା, ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ମୋର ଗୋଟେ ଭାବନା ଅଛି, ମୋର ଗୋଟେ ବ୍ୟକ୍ତିଗତ ଆତ୍ମସନ୍ତୋଷ ଅଛି, ମୁଁ ମାନସିକ ଶାନ୍ତି ପାଉଛି ଯଦି ମୁଁ ଏଭଳି ଆଶୀର୍ବାଦ ନେଉଛି କୌଣସି ଯଜମାନ ବା କୌଣସି ପୁରୋହିତ ବା ପୂଜକଙ୍କ ଠାରୁ। ଏଥିରେ ମୋର ଆତ୍ମବିଶ୍ୱାସ ବା ମୋର ଏଥିରେ ଆତ୍ମସନ୍ତୋଷର କଥା ଆସିଛି, ମୋର ଭାବନାର କଥା ଆସିଛି, ସେଥିରେ ଅସୁବିଧା କ'ଣ?
ବଡ଼ ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର କଥା କହିଲେ। ବ୍ୟକ୍ତିଗତ ଆତ୍ମବିଶ୍ୱାସ ବ୍ୟକ୍ତିଗତ ରହିବା ଦରକାର, ସାର୍ବଜନୀନ ହେବା ଉଚିତ ନୁହେଁ।
ଆଚ୍ଛା, ଯେତେବେଳେ
ମୋର ଶୁଣନ୍ତୁ, ମୋର ଇଚ୍ଛା ଅଛି, ଯୋଉ କଥା କହୁଥିଲେ, ମୁଁ ମଦ୍ୟପାନ କଲେ ମୋତେ ବଡ଼ ଶାନ୍ତି ଲାଗେ, ଏଇଟା ତାର ବ୍ୟକ୍ତିଗତ ବିଚାର। କିନ୍ତୁ ମଦ୍ୟପାନ ସାମାଜିକ କ୍ଷେତ୍ରରେ କରି ଅନ୍ୟମାନଙ୍କୁ ପ୍ରେରଣା ଦେବା ଇଏ କୋଉ ବିଚାର?
ଆଚ୍ଛା,
ବ୍ୟକ୍ତିଗତ ବିଚାର ରହିବ ଆଜ୍ଞା।
ଶ୍ରୀଯୁକ୍ତ ରଥ, ଇଏ ତ ସମାଜକୁ ଖରାପ ବାର୍ତ୍ତା ବି ଦଉଛି,
ଖରାପ ଏ ବାତାବରଣ ଖରାପ କରୁଛି। ମୋ କହିବା କଥା ସମାଜରେ ତାର ବ୍ୟକ୍ତିଗତ କରନ୍ତୁ।
ଇଏ ମୋଟେ ସମାଜକୁ ଖରାପ କରୁନାହିଁ, ଇଏ ନିଶ୍ଚିତ ଭାବରେ ଠିକ ବାର୍ତ୍ତା ଦଉଛି ଯେ ଆମେ
ସମାଜକୁ ଭଲ ବାର୍ତ୍ତା ଦଉଛି। ତାମାନେ ଆପଣ ବି ଚାହାନ୍ତି ଯେ ଏମିତି ଆଶୀର୍ବାଦର ତରିକା ବଦଳି ଯାଉ,
ଆସି ଶୁଣନ୍ତୁ, ମୁଁ କହୁଛି
ଆଉ ହାତରେ ନୁହେଁ ଏଣିକି ଗୋଡ଼ରେ ଶିଖ, ଆପଣମାନେ ଶିଖନ୍ତୁ ଆପଣମାନେ।
ଯିଏ ଯେଉଁଭଳି ଭାବରେ ଯିଏ ଯେଉଁଭଳି ଭାବରେ ଚାହିଁବ ସେ ସେଇଭଳି ଭାବରେ ତାର ସ୍ନେହ ପାଇବ,
ନାଇଁ ଆପଣ
ବ୍ୟକ୍ତିଗତ, ସେଟା ବ୍ୟକ୍ତିଗତ ଜୀବନ କଥା ମୁଁ କହିଲି ଆଜ୍ଞା।
ଆଶୀର୍ବାଦ ପାଇବ।
ଦୀର୍ଘ 7 ବର୍ଷ, ଦୀର୍ଘ 6 ବର୍ଷ ଧରି ଆମେ କହୁଛୁ,
ଇଏ ଯୋଉ ଅଞ୍ଚଳର କଥା, ଯୋଉ ମହାଶୟ ଏ ଭାଇରାଲ କରିଛନ୍ତି ୟାକୁ, ସେ ଜାଣିବା ରଖିବା ଉଚିତ ଇଏ ହେଉଛି ଭଗବତୀଙ୍କର ପୀଠ, ଇଏ ହେଉଛି ବାଣପୁର କଙ୍ଗୋଦର ଇଏ।
ନାଇଁ, ଶୁଣନ୍ତୁ, ଯିଏ ଭାଇରାଲ କରିଛି ସେ ଭୁଲ କରିଛନ୍ତି, ଠିକ କରିଛନ୍ତି, that is a different issue.
ମୁଁ କହୁଛି ସେ ହେଉଛି କଙ୍ଗୋଦ ରାଜ୍ୟର ରାଜଧାନୀ, ବାଣାସୁରର ରାଜଧାନୀ।
କିନ୍ତୁ ଯୋଉ ଅନ୍ଧବିଶ୍ୱାସ ଯାହାକୁ
ସେଠି ଲୋକଙ୍କ ପାଖରେ
ସେଇଟା ବଡ଼ କଥା ନୁହେଁ, ସେଇଟା ବଡ଼ କଥା ନୁହେଁ।
ଆପଣ ଧାର୍ମିକ ବିଶ୍ୱାସ ବୋଲି କହୁଛନ୍ତି, ଦେବେନ୍ଦ୍ର ସୁତାର କହୁଛନ୍ତି ଏହା ଅନ୍ଧବିଶ୍ୱାସ।
ମୁଁ କିଏ ମୁଁ ଜାଣିନି, ଅନ୍ଧବିଶ୍ୱାସ କ'ଣ, ଅନ୍ଧ ଗଳି କ'ଣ, ଅନ୍ଧ ପରମ୍ପରା, ମୁଁ ଏଗୁଡ଼ା ଜାଣିନାହିଁ।
ନାଇଁ, ମୁଁ ପ୍ରଥମ କଥା ହେଉଛି, ନା, ଏଇଟା ମୋ କଥା। ଆପଣ ବ୍ରାହ୍ମଣ ସର୍ବୋଚ୍ଚ ପଦବୀରେ, ବ୍ରାହ୍ମଣ ଆଶୀର୍ବାଦ ଏତେ ପ୍ରଭାବଯୁକ୍ତ, କାରଣ ସେ ଅନ୍ୟମାନଙ୍କୁ ମଧ୍ୟ ବ୍ରହ୍ମତ୍ୱର ଜ୍ଞାନ ପ୍ରଦାନ କରିବାରେ କରେ, କାରଣ ଜ୍ଞାନଯୁକ୍ତ ପ୍ରଦାନ କରେ, ସର୍ବୋଚ୍ଚ ସମ୍ମାନ ବ୍ରାହ୍ମଣର। କିନ୍ତୁ ବ୍ରାହ୍ମଣର ଆଶୀର୍ବାଦ ଦେବାର ଯୋଉ ଏଇ ଯୋଉ ବିଧାନ କଥା ବର୍ତ୍ତମାନ କଥା ପଡ଼ିଛି, ଏଇଟା ଆମର ବିରୋଧ। ବ୍ରାହ୍ମଣ ଆଶୀର୍ବାଦ ଦେଇପାରିବ
ନାଇଁ, ଏମିତି ଆବସୋଲ୍ୟୁଟଲି କିଛି ବିଧି ନାହିଁ ତ ଶାସ୍ତ୍ର ପରମ୍ପରାରେ ଏମିତି କିଛି?
କିଛି ବିଧାନ ଶାସ୍ତ୍ରରେ ବିଧାନ ନାହିଁ ଯେ ପାଦ ମସ୍ତକ ରଖି ଆଶୀର୍ବାଦ ଦେବା, କୌଣସି ବିଧାନ ନାହିଁ।
ଓକେ, ଶ୍ରୀଯୁକ୍ତ ରଥ, ଏ ତ କମ୍ପ୍ଲିଟଲି ରିଜେକ୍ଟ କରୁଛନ୍ତି ଆପଣଙ୍କୁ।
ନା ପାଦ ମସ୍ତକରେ ରଖିବାର ନା, ସେ କହିଲି ଗୋଟେ କଥା।
ଆପଣ କୋଉ ଶାସ୍ତ୍ରରେ ପଢିଛନ୍ତି ଯାହା ବୀରେନ୍ଦ୍ର ପଣ୍ଡା ପଢି ନାହାନ୍ତି?
ହଁ, ମୁଁ ବହୁ ଶାସ୍ତ୍ରରେ ପଢିଛି, ମୁଁ ବହୁ ଶାସ୍ତ୍ରରେ ପଢିଛି।
ଆପଣ ତାଙ୍କୁ କହିଦିଅନ୍ତୁ, ସେ ସେ ତାକୁ ଗଭୀର ଅଧ୍ୟୟନ କରିବେ।
ପାଦୁକା ପୂଜନ ଠାରୁ ଆରମ୍ଭ କରିକି ପାଦୋଦକ ଗ୍ରହଣ କରିବା ପର୍ଯ୍ୟନ୍ତ ଆରମ୍ଭ କରିକି।
ନାଇଁ, ଆପଣ ତାଙ୍କୁ କହିଲେ ସେ ଅଧ୍ୟୟନ ବି କରିବେ, ସେ ରାଜି ଅଛନ୍ତି।
କିଏ ସିଏ କରିବେନି, ସିଏ କରିବେନି।
କୋଉ ଶାସ୍ତ୍ରରେ ରହିଛି? ନାଇଁ, କରିବେ ଶ୍ରୀଯୁକ୍ତ ପଣ୍ଡା, ସେ ଜଣେ ସିଏ ନାଇଁ, ଆପଣ ନାଇଁ, ପଢିବେ, ଶେଷ ପର୍ଯ୍ୟନ୍ତ ମଣିଷ ପଢିଥାଏ, ମଣିଷ ଅଧ୍ୟୟନ କରିବା
ମୁଁ ତାଙ୍କୁ କରିବା ଚାହିଁବିନି। ସିଏ ଆଉ ଏ ବୟସରେ କରିବେ ମୁଁ ଆଦୌ ଚାହିଁବିନି, କାରଣ ସେ ଯାହା କରିବା କଥା କରିସାରିଛନ୍ତି, ଆଉ ଅଧିକା ନ କରନ୍ତୁ।
ଆଜ୍ଞା,
ଉଚିତ।
ଆଉ କଲେ ପା ଏଇଆ କହିବେ ନବିପ୍ର ପାଦୋଦକ କରିଦବାନି।
ଶ୍ରୀଯୁକ୍ତ ପଣ୍ଡା ଏଥିରେ ମଧ୍ୟ ବିଶ୍ୱାସ କରନ୍ତୁ। ଆପଣ ତାଙ୍କୁ ଆଜି ଆଡଭାଇସ୍ କରିଦିଅନ୍ତୁ କୋଉ ଶାସ୍ତ୍ରରେ
7 ବର୍ଷ
ନା ନା ନା, ମୁଁ ତାଙ୍କୁ କାହିଁକି
ଲେଖା ହେଇଛି,
ଧରି ଆପଣଙ୍କ ସର୍ବବନ୍ଧୁ ସୁଖିନରେ ଇଏ
ଆଡଭାଇସ୍ କରିବି? Why shall I make a wise
ସଜେଷ୍ଟ କରିଦିଅନ୍ତୁ।
କୁସଂସ୍କାର ବିରୁଦ୍ଧରେ ଆମେ କହୁଛୁ।
man more wiser?
Okay, suggest କରିଦିଅନ୍ତୁ ଯୋଉ ଶାସ୍ତ୍ର ପଢିକିରି।
ମୁଁ ଜଣେ ୱାଇଜ ମ୍ୟାନକୁ ଆଉ ଅଧିକ ୱାଇଜର କରିବାକୁ ଚାହେଁନି।
ନାଇଁ ନାଇଁ,
ମୁଁ ଯେତିକି କଥା କହୁଛି ଯେ କାରଣ ତାଙ୍କୁ ମୁଁ ଆଗରୁ କହିଛି, ସେ ହେଲେ ପୂର୍ବ ପକ୍ଷ, ଆମେ ହେଲୁ ଉତ୍ତର, ନାଇଁ, ସେ ହେଲେ ଉତ୍ତର ପକ୍ଷ, ଆମେ ହେଲୁ ପୂର୍ବ ପକ୍ଷ, ମାନେ ଜ୍ଞାନ ଦୃଷ୍ଟିରୁ।
ହଁ,
ସିଏ ହେଲେ ବୈଶେଷିକ ବାଲା, ସେ ହେଲେ ଚାର୍ବାକ ବାଲା, ଆମେ ହେଲୁ ବେଦାନ୍ତ ବାଲା, ଏତେ ଫରକ ରହିବ। ତେଣୁ ସେ ଯାହା ବି ହଉନା କାହିଁକି, ଶୁଣ, ଯାହା ବି ହଉନା,
ନାଇଁ, ଆଉ ଆପଣ ୟା ଭିତରେ ବୈଶେଷିକକୁ ଚାର୍ବାକ କହିଲେଣି, ଆମେ
ତାଙ୍କ ସିଏ ଯୋଉ ଶାସ୍ତ୍ର ପଢୁଛନ୍ତି ତାଙ୍କର
ମୋ ବାକ୍ୟଟା ସାରିଦିଏ
ନା ଋଣମ କୃତ୍ୱା ଘୃତମ ପିବେତ
ଅଧ୍ୟୟନ କହୁଛି
ଏବେ, ସରି ନା ନା ନା,
ନୁହେଁ,
ଯେ ନା ନା ନା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ତାଙ୍କର ଅଧ୍ୟୟନ କହୁଛି ଏମିତି କିଛି ଶୈଳୀ ନାହିଁ, ଏମିତି କିଛି ପଦ୍ଧତି ପ୍ରକ୍ରିୟା ନାହିଁ।
ଗୋଟେ ସରିଗଲାଣି। ସିଏ କହୁଛନ୍ତି ସେ ଦିଟା ଯାକ
ଆପଣ ତାଙ୍କୁ କହିଦେଲେ ସେଇ ବହିଟି ଅଧ୍ୟୟନ ସେ କରିଦେବେ, ତାପରେ ଆପଣ ହଁ ଖୋଜିବେ, ସେ ଅନ୍ୱେଷଣ କରିବେ।
ଦେଖିବା, ଖୋଜିବା, ଦେଖିବା, ଚେଷ୍ଟା କରିବା।
ସେ ଖୋଜୁନାହାନ୍ତି। ମୁଁ ବା କହୁଛି, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏତେ ବାଟ ଯିବା ଦରକାର ନାହିଁ।
ଆପଣ ତାଙ୍କୁ ସହଯୋଗ କାହିଁ କରୁନାହାନ୍ତି?
ପ୍ରତି ଧର୍ମରେ, ପ୍ରତି ଦେଶରେ, ପ୍ରତି ଜାଗାରେ ଏବଂ ପ୍ରତି କଥାରେ ଲୋକମାନଙ୍କର ଶୁଭକାମନାଠୁ ଆରମ୍ଭ କରିକି ଯେଉଁମାନେ ଧର୍ମ
ନାଇଁ, ସିଏ ତ ଆପଣଙ୍କୁ ଖୋଲା ବିତର୍କରେ ଚ୍ୟାଲେଞ୍ଜ କରୁଛନ୍ତି, ଏମିତି ଶାସ୍ତ୍ରରେ କିଛି ବିଧି ନାହିଁ, ଏମିତି ପରମ୍ପରା ନାହିଁ, ସେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଖୋଲା ଚ୍ୟାଲେଞ୍ଜ।
ସେ ମତେ ଚ୍ୟାଲେଞ୍ଜ କଲେ ନା, ସେ କରନ୍ତୁ, ସେ ତାଙ୍କର ଭଦ୍ରକରେ ଗୋଟେ କରନ୍ତୁ, ମୁଁ ଯିବି, ମୁଁ ଶାସ୍ତ୍ର ନେଇକି ଯିବି।
ନାଇଁ ନାଇଁ ନାଇଁ, ସିଏ ତ ଆପଣଙ୍କୁ ସିଧାସଳଖ କହୁଛନ୍ତି ଯେ ହଁ, ଖାଲି ଦେବେନ୍ଦ୍ର ସୁତାର ଆପଣଙ୍କୁ ବିରୋଧ କରୁନାହାନ୍ତି, ବର୍ତ୍ତମାନ ସମାଜ ସଂସ୍କାରକ ହିସାବରେ।
ମୁଁ ଯଦି ଜାଣିଥାନ୍ତି ସେ ଏଇ କଥାଟା କହିବେ ବୋଲି, ମୁଁ ଯଦି ଜାଣିଥାନ୍ତି ସେ ଏଇ କଥାଟା କହିବେ, ମୁଁ ତାହେଲେ ମୋର ମେଞ୍ଚେ ମଧ୍ୟ ନେଇକି ସେ ଯାହା ଯାହା କହିଛନ୍ତି ମୁଁ ମଧ୍ୟ ତାହା ତାହା ଲେଖିକି ଆଣିଛି। ଫରକ କିଛି ନାହିଁ। ଫରକ ହଉଛି ଯେ ସେ ଆମ୍ବକୁ ଦେଖୁଛନ୍ତି ନା ଆମ୍ବଟାକୁ ଦେଖୁଛନ୍ତି।
ନାଇଁ, ତାଙ୍କ କହିବା କଥା ଯେ ଆପଣ କୋଉ ଶାସ୍ତ୍ରରେ କୋଉ ଶାସ୍ତ୍ର ପଢିଛନ୍ତି ଯାହା ସେ ପଢି ନାହାନ୍ତି, ଯଦି ସେ ଆପଣ କହନ୍ତେ ସେ ପଢି ଦିଅନ୍ତେ।
ବା ଗୋଟିଏ କଥା କହିଲି, ଭାତ ହାଣ୍ଡିରୁ ମୁଁ ଗୋଟିଏ ଚିପି ଦେଲି, ମୁଁ ଭାତ ଭବାନୀ ବାବୁ, ମୁଁ ଭାତ ହାଣ୍ଡିରୁ ଗୋଟିଏ ଚିପି ଦେଲି।
ହଁ
ସେ ଯୋଉ ଚାଣକ୍ୟଙ୍କର କଥା କହିଲେ ନବିପ୍ର ପାଦୋ ଦକ କର୍ଦମାନି, ଯେତେବେଳେ ମାନେ ସେ ଯୋଉ କହିଲେ ଯେ ନା ନା ନା, ସେ ଓଦା ପାଦରେ ମୋ ଘର
ହଁ,
ନାଇଁ, ପାଦ ଧୋଇ ଦେବାଟା ଅର୍ଥ ପାଦ ମୁଣ୍ଡରେ ରଖିବା
ଭିତରକୁ ପଶି ଆସିବେ, ଆରେ କେମିତି ଯିବେ? ନା ନା, ମୁଁ ଆପଣଙ୍କର
ନାଇଁ
ନାଇଁ, ପାଦ
ସବୁ ବାକ୍ୟ ଏଇଭଳିଆ, ଆପଣ ଯେତେବେଳେ ଏଇଟାକୁ ବ୍ୟାଖ୍ୟା କଲେ ଆପଣ ସବୁ ବାକ୍ୟ ଏଇଭଳିଆ,
ନାଇଁ, ଶ୍ରୀଯୁକ୍ତ ସୁତାର, ଏହା ବିଜ୍ଞାନ ସମ୍ମତ ହୋଇ ନପାରେ କିନ୍ତୁ ଶାସ୍ତ୍ର ସମ୍ମତ। ନା ନା, ଶ୍ରୀଯୁକ୍ତ ରଥ,
ସବୁ ଏଇଭଳି।
ହଁ ସବୁ ଓଲଟା।
ଶ୍ରୀଯୁକ୍ତ ରଥ ଏବଂ ଶ୍ରୀଯୁକ୍ତ ପଣ୍ଡା, ଏହା ବିଜ୍ଞାନ ସମ୍ମତ ହୋଇ ନପାରେ କିନ୍ତୁ ଏହା ଶାସ୍ତ୍ର ସମ୍ମତ, ଯୋଉ କଥା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କହୁଛନ୍ତି।
ନା, ଏଇଟା ଗୋଟେ ବିଜ୍ଞାନ ସମ୍ମତ ନୁହଁ ଏବଂ ଏଇଟା ଗୋଟିଏ
ଆପଣ ହେତୁବାଦୀ, ତେଣୁ ଆପଣ ପୁରାଣ ଶାସ୍ତ୍ର ୟାକୁ ନେଇକରି ଆପଣଙ୍କର ଯେତେବେଳେ ପ୍ରଶ୍ନ ଉଠିବ ଆପଣ ଚେଇଁକି ଉଠିବେ।
ନାଇଁ, କୌଣସି ଶାସ୍ତ୍ର କଥା ମୁଁ କହୁନାହିଁ। ଶାସ୍ତ୍ରରେ ଯଦି ଏଇଭଳି ଘଟଣା ଲେଖା ହେଇଥାଏ, ଗୋଇଠା ଦେଇକି ଆଶୀର୍ବାଦ କରିବା ଏଇଟା ନିଶ୍ଚିତ ଭାବରେ ଅନ୍ୟାୟ, ଅମାନବିକ ମଧ୍ୟ।
ଯାହାକୁ ଆପଣ ଗୋଇଠା ଭଳିଆ ତରିକା କହୁଛନ୍ତି ତାକୁ ତ ପ୍ରଫୁଲ୍ଲ ରଥ କହୁଛନ୍ତି
ଆପଣଙ୍କ
ନା ନା, କୋଉଠି କିଏ ଗୋଇଠା ମାରିନି
ନାଇଁ ନାଇଁ ଗୋଇଠା ନୁହେଁ।
ଜଣେ ଗୋଇଠା ମାରିବା, ଜଣେ ଗୋଇଠା
ମ, ସେ ତାଙ୍କର ଆଖି ବୋଧେ ଖରାପ ହେଇଗଲାଣି, ଦେଖୁନାହାନ୍ତି, ଆଉ ଥରେ ତାକୁ ଦେଖୁନାହାନ୍ତି,
ନାଇଁ, ଯଜମାନ ତ
ମାରିବା ଆଉ
ତାଙ୍କୁ ଆଉ ଥରେ ସେ ଭିଡିଓ ଦେଖୁନାହାନ୍ତି, କିଏ କୋଉଠି କାହାକୁ ଗୋଇଠା ମାରୁଛି,
କହୁନାହାନ୍ତି ଯେ ଗୋଇଠା ମରାଯାଉଛି ବୋଲି।
ଯଜମାନ ଯଦି କହୁନାହାନ୍ତି,
କିଏ କାହାକୁ ଗୋଇଠା ମାରୁଛି ଆଗ କୁହନ୍ତୁ ମ, ଖାଲି ତୁଣ୍ଡ ପାଇଛନ୍ତି ନା ମୁଣ୍ଡ ଖେଳେଇ କଥା କହୁଛନ୍ତି?
ହଁ,
ଯଜମାନ ଯଦି କହୁନାହାନ୍ତି ମାନେ ନୁହଁ। ମୁଁ କେତେଟି ଉଦାହରଣ ଦେଇସାରିଲି।
ନାଇଁ ନା, ଗୁରୁଜନ ଏବଂ ଲଘୁଜନଙ୍କ ଭିତରେ ଗୋଟେ ଭାବ ବିନିମୟ ତ।
ଆପଣ କି ଉଦାହରଣ ଦେବେ ଆମେ ଜାଣିନୁ। ଆପଣ ତନ୍ତ୍ର ବାଲାକୁ ଗାଳି ଦେବେ, ଆପଣ ପୂଜା ପାଠକୁ ଗାଳି ଦେବେ, ଆପଣ
ନାଇଁ
ଦେବେନ୍ଦ୍ର ସୁତାର,
ବ୍ରାହ୍ମଣଙ୍କୁ ଗାଳି ଦେବେ, ଆପଣ ଯୋଉଠି ଗୋଇଠା
ନାଇଁ, ଯଦି ଏଟା ଶୁଣନ୍ତୁ,
ଦେବେନ୍ଦ୍ର
ମାରୁନାହାନ୍ତି ସେଠି କହିବେ ଗୋଇଠା ହେଇଛି।
ସେଟା ଆପଣଙ୍କର ମତାମତ,
ଯୋଉଠି
ଆପଣ
ମୋର କିନ୍ତୁ ମତାମତ ନୁହେଁ।
ନାଇଁ ନାଇଁ ଛାଡ଼ି ଦିଅନ୍ତୁ।
ବୁଝିଲେ, ଆପଣ ପୁରା କହୁଛନ୍ତି ସେଇଭଳିଆ କଥା କହୁଛନ୍ତି।
ଆପଣଙ୍କୁ ଏଇଟା ଭଲ ଲାଗୁଛି, ଆପଣଙ୍କୁ ସୁନ୍ଦର ଲାଗୁଛି, ଏ ଗୋଟେ ସୁନ୍ଦର ଲାଗୁଛି?
ତାହେଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ କ'ଣ ଭାବୁଛନ୍ତି ଏ ଚିତ୍ର ବା ଏଇ ଭିଜୁଆଲ ଯାହା ଆମେ ଲଗାତାର ଭାବରେ ଟିକେ ଶୁଣନ୍ତୁ ନା, ଇଏ ଯୋଉ ଭିଜୁଆଲ ଆମେ ଲଗାତାର ଭାବରେ ଦେଖୁଛୁ ଯେ ହେତୁବାଦୀ ମାନେ ଭଗବାନଙ୍କ ଅସ୍ତିତ୍ୱରେ ମଧ୍ୟ ବିଶ୍ୱାସ କରନ୍ତି ନାହିଁ, ତେଣୁ ହୁଏତ ହେତୁବାଦୀ ମାନେ ବିଶ୍ୱାସ କରିନଥାଇପାରନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଗୁରୁଜନ ଏବଂ ଲଘୁଜନଙ୍କ ଭିତରେ ଇଏ ଏକ ଉତ୍ତମ ସମନ୍ୱୟ ବା ଭାବ ବିନିମୟ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଏଥିରେ ଭାବିବାର କ'ଣ ଅଛି? ଏଥିରେ ଆମେ ଏବେ ଏଇ ସେଇ
ପିତାଙ୍କର ପାଦ ସ୍ପର୍ଶ କରି ପୁତ୍ର ପ୍ରଣାମ କରିବା ଏ ଆମର ବିଧାନ, କିନ୍ତୁ ପିତା ଆଶୀର୍ବାଦ ପିତା ପୁତ୍ରର ମୁଣ୍ଡ ଉପରେ ରଖିବ, ଇଏ କୋଉ ବିଧାନ ଶୁଣିଛନ୍ତି ଆପଣ?
ହଁ,
ନା, ସିଏ ଅଲଗା କଥା, ଆପଣ ଶୁଣିବା କଥା ନାହିଁ।
ଗୁରୁଙ୍କ ପାଦ ଛୁଇଁ, ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କରିବା ଶିଷ୍ୟର କର୍ତ୍ତବ୍ୟ। କାହିଁକି ନା ପାଦ ସେବାର ପ୍ରତୀକ। ମୁଁ ଆପଣଙ୍କ ମୁଣ୍ଡ, ମୋର ମସ୍ତିଷ୍କ ଜ୍ଞାନକୁ ଆପଣଙ୍କର ଦ୍ୱାରା ପ୍ରାପ୍ତ ହେଇଛି, ଆପଣଙ୍କ ସେବାରେ ଏ ଜୀବନ ଯିବ ବା ସମାଜ ସେବାରେ ମୋର କାର୍ଯ୍ୟ କରିବ, ଇଏ ହେଉଛି ପ୍ରତୀକ। କିନ୍ତୁ ଗୁରୁ ତାକୁ ମୁଣ୍ଡରେ ହାତ ଦେଇ ଆଶୀର୍ବାଦ ଦିଅନ୍ତି, କିନ୍ତୁ ଗୁରୁ ସଙ୍ଗେ ସଙ୍ଗେ ପାଦଟାକୁ ନେଇ ମୁଣ୍ଡ ଉପରେ ରଖିଦେବେ, ଏମିତି କୋଉଠି ପ୍ରମାଣ?
ତାର ଆଶୀର୍ବାଦର ପ୍ରକ୍ରିୟା ପ୍ରକୃତରେ କଣ? ପଦ୍ଧତି କଣ?
ଆଶୀର୍ବାଦ ପ୍ରକ୍ରିୟା ହେଉଛି ଆମର ଫୁଲଚନ୍ଦନ ପ୍ରକ୍ରିୟା ନାଇଁ, ଆପଣ ଦେଖିଥିବେ ଫୁଲ ଅକ୍ଷତ ଧରିକି ସେମାନେ ମନ୍ତ୍ର ପଢିକି ସ୍ୱସ୍ତି ଯାହା ଯାହା ପଢନ୍ତୁ ପକାନ୍ତୁ, ଯାହା ପଢନ୍ତୁ ପକାନ୍ତୁ।
ସେମାନେ ଗୋଟେ ବୋଧେ ସେମାନେ ଆଇନଷ୍ଟାଇନ। ଅକ୍ଷତ ତ ନାହିଁ। ଆପଣ ଅକ୍ଷତ କହିଲେ ଅରୁଆ ଚାଉଳ କୁହନ୍ତୁ, ଅକ୍ଷତ ସେ ନୁହେଁ।
ଯାହା କିଛି ପକାନ୍ତୁ।
ତ ୟାର ଯୁକ୍ତି ପଛରେ କଣ ଆଧାର ରହିଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯେ ଗୋଡରେ ଆଶୀର୍ବାଦ କଣ ଆଧାର ରହିଛି?
ଆମର ପ୍ରଥମ କଥା ଆମର ପ୍ରଥମ କଥା ହେଉଛି ଯେ ଆମେ ସବୁ କଥାରେ ସେଇ ବୀରେନ୍ଦ୍ର ବାବୁଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ମୁଁ ମଧ୍ୟ ତାଙ୍କୁ ପ୍ରାର୍ଥନା କରିବି, ତାଙ୍କ ପାଦୋଦକ ନେବି, ତାଙ୍କ ପାଦ ଧୂଳି ନେବି, ତାଙ୍କୁ ବି କହିବି ମୋତେ ଆପଣ ଆଶୀର୍ବାଦ କରନ୍ତୁ, କାରଣ ସେ ଜଣେ ବିପ୍ର।
ନାଇଁ, ଆପଣ କୋଉଥିରେ ବିଶ୍ୱାସ କରନ୍ତି, ହାତରେ ଆଶୀର୍ବାଦ କରିବା ନା ଗୋଡରେ?
ସବୁ ଯିଏ ଯାହା ଚାହିଁବ।
ଆପଣ ତ ଜଣେ ବ୍ରାହ୍ମଣ, ଆପଣ କୋଉଭଳି ଭାବରେ ଆଶୀର୍ବାଦ କରନ୍ତି?
ଯିଏ ଦକ୍ଷିଣ ଭାରତରେ ଗୋଟେ ପିତ୍ତଳର ଗୋଟେ ମୁଁ କହୁଛି, ସେଇ କଥା।
ନାଇଁ, ମତେ ଆପଣ କୁହନ୍ତୁ ନା, ଆପଣ କୋଉଥିରେ ଆଶୀର୍ବାଦ କରନ୍ତି? କଣ ସବୁ
ଆଶୀର୍ବାଦ ବିଭିନ୍ନ ଭାବରେ ଦିଆଯାଏ। ତାଙ୍କର ସେଠି ସେ ଲୋକମାନେ ସେଭଳି ନେବା ପାଇଁ ଚାହିଁଛନ୍ତି, ସେ ଦେଇଛନ୍ତି। ଆମର ଏଠି ଆମର ତ ନାରୀମାନଙ୍କୁ ଆଶୀର୍ବାଦ ଦିଆଯିବ କାନିରେ ଚାଉଳ ପକେଇକିରି। ତେଣୁ ସେମାନେ ପାଖକୁ ଆସିବେନି। ତେଣୁ ବିଭିନ୍ନ ପରିବାରରେ କୁଳାଚାର ଅଛି, ଦେଶାଚାର ଅଛି, ସ୍ଥାନାଚାର ଅଛି।
କିନ୍ତୁ ଆଜି ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଖୋଲା ବିତର୍କରେ ଆହ୍ୱାନ ଦେଲେ ଯେ ଆପଣ କୋଉ ଶାସ୍ତ୍ରରେ ଲେଖା ହେଇଛି କହିଦିଅନ୍ତୁ, ବୀରେନ୍ଦ୍ର ପଣ୍ଡା ପଢିକି ଆସିବେ।
ସିଏ ଆହ୍ୱାନ ମୁଁ ବା ଗୋଟିଏ ଭାତ ଚିପିକି କହିଲି, ସେ ବା କହିଲେ ଯେ ଜଣେ ଲୋକର ମୁଁ ଗୋଡ଼ ଧୋଇବି, ମୁଁ ଜଣେ ଲୋକର ଗୋଡ଼ ଧୋଇବି, ତା ଗୋଡ଼କୁ ପୋଛିବିନି, ତା ଗୋଡ଼ରୁ ପାଣି ଥପ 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 ହେଇ ବହୁଥିବ।
କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ବି କହିଲେନି କୋଉ ବହିରେ ଲେଖା ହେଇଛି। ଚାଣକ୍ୟ କଣ ଏ କଥା କହିଛନ୍ତି? ଗୋଡ଼ରେ ଆଶୀର୍ବାଦ, ୟାକୁ ନେଇକି ବଡ଼ ବିତର୍କର ମଧ୍ୟ ଆବଶ୍ୟକତା ରହିଛି।
ଏବଂ କର୍ଦମ ହବ। ଘର କର୍ଦମ ହବ।
କିଏ ଏହାକୁ ଧାର୍ମିକ ବିଶ୍ୱାସ ବୋଲି କହୁଛି ତ କିଏ ଏହାକୁ ହେତୁବାଦୀ ମାନେ ଏହାକୁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ବଡ଼ ବିତର୍କର ବିଷୟବସ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।